ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟମୃତସଂଯୁକ୍ତଂ ପିବତଂ ଭାଗବତରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରିପ୍ରିୟେ। ବୋଲନ୍ଦେ କବାର ହରି ହରି ଗୋବିନ୍ଦ ଗୋବିନ୍ଦ ପଦୁଗାଳୁଛି ମକରନ୍ଦ ଗୋବିନ୍ଦ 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 ପଦୁଗାଳୁଛି ମକରନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ ହେଳେ ତାରିଲେ ବ୍ରଜ ନାରୀ ଗୋବିନ୍ଦ। ସେ ମକରନ୍ଦ ସେ ବ୍ରଜ ନାରୀଙ୍କ ପୟରେ ଗୋବିନ୍ଦ ମନ ମୋର ନିରନ୍ତରେ ଗୋବିନ୍ଦ। ସେ ବ୍ରଜ ନାରୀଙ୍କ ମନ ମୋ ନିରନ୍ତରେ ରାହୋ ଗୋବିନ୍ଦ କୃଷ୍ଣ ବୋଲେ ଜୀବ ଯାଓ ଗୋବିନ୍ଦ। ମାନବ କୃଷ୍ଣ ବୋଲେ ଯାଓ ଜୀବ ଗୋବିନ୍ଦ ମତେ ଉଦ୍ଧାର ବାସୁଦେବ ଗୋବିନ୍ଦ। କୃଷ୍ଣ ବୋଲେ ଉଦ୍ଧାର ନ ଉଦ୍ଧାର ମୋତେ ଗୋବିନ୍ଦ ଶରଣ ତୋର ପାଦ ଗତେ ଗୋବିନ୍ଦ। ଉଦ୍ଧାର ନ ଗୋବିନ୍ଦ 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 ପଦୁଗାଳୁଛି ମକରନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ, ଆନନ୍ଦେ ବୋଲ ହରି ହରେ ଗୋବିନ୍ଦ। ସେ ମକରନ୍ଦ ପାନ
ହରି ଗୋବିନ୍ଦ, ଆନନ୍ଦେ ବୋଲ ହରି ହରି ଗୋବିନ୍ଦ।
ଆନନ୍ଦେ ବୋଲ ହରି ହରେ ଗୋବିନ୍ଦ, ହରି କରିବେ ବାବୁ ପାରେ ଗୋବିନ୍ଦ, ଆନନ୍ଦେ ବୋଲ।
ଆନନ୍ଦେ ବୋଲ ହରି ହରି ଗୋବିନ୍ଦ, ହରି କରିବେ ବାବୁ ହରି ଗୋବିନ୍ଦ।
ହରିଙ୍କ ନାମେ ବାନ୍ଧ ଭେଳା ଗୋବିନ୍ଦ, ପାରି କରିବେ ଚକାଡୋଳା ଗୋବିନ୍ଦ। ହରିଙ୍କ
ଗୋବିନ୍ଦ, ପାରି କରିବେ ଚକା ଡୋଳା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ମକରନ୍ଦ ପାନ କରି ଗୋବିନ୍ଦ, ଆନନ୍ଦେ ବୋଲ ହରି ହରେ ଗୋବିନ୍ଦ। ସେ ମକରନ୍ଦ
ହରି ଗୋବିନ୍ଦ, ଆନନ୍ଦେ ବୋଲ ହରି ହରି ଗୋବିନ୍ଦ।
ବୋଲନ୍ଦେ କବାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତରର ହରିକଥା ଶ୍ରବଣ କରୁଥିବା ହରିପ୍ରେମୀ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲନ୍ଦେ ଏକବାର ହରି ହରି ବୋଲ। ଦେଖନ୍ତୁ, ଅସୁର ଆଉ ଦେବତା ଭିତରେ କିଛି ତଫାତ ନାହିଁ, କେବଳ ଏତିକି ତଫାତ ଯେ କି ଦେବତା ଆଉ ଅସୁର ଭିତରେ ଏତିକି ତଫାତ, ତାଙ୍କୁ ଅସୁର କୁହାଯାଉଥିଲା, ଯିଏକି ବିବେକ ଅନୁସାରେ ନ ଚାଲୁଥିବା ମଣିଷମାନଙ୍କୁ ଅସୁର ପଦବାଚ୍ୟ, ବିବେକ ଅନୁସାରେ ଗତି କରୁଥିବା ମଣିଷକୁ ଦେବତା କୁହାଯାଉଥିଲା। କିନ୍ତୁ ଯେହେତୁ ଅସୁର କୂଳରେ ଜନ୍ମ ହେଇକରି ମଧ୍ୟ ବୃତାସୁର ଭିତରେ ଏଇ ଯେଉଁ ଦିବ୍ୟ ଚେତନା ଆସିଗଲା, ଭଗବାନଙ୍କୁ ଜାଣିପାରିଲା, ତେଣୁ ଅସୁର ବାଣୀ ସୁଧାମୟ ବୋଲିକିରି ଜଗନ୍ନାଥ ଦାସ ଲେଖିଲେ, ଅମୃତ ସମ ବାଣୀ କହିଲେ, ଭଗବାନଙ୍କୁ ସ୍ତୁତି କଲେ। ଯାହାଙ୍କ ବାଣୀରେ ଭଗବାନଙ୍କ ପ୍ରତି ଭକ୍ତି ଆଉ ସ୍ତୁତି ଥାଏ, ତା ବାଣୀ ନିଶ୍ଚୟ କଲ୍ୟାଣକାରୀ ହେଇଥାଏ। ସେଇପାଇଁ ଆମକୁ ବେଦ ପ୍ରମାଣ କରୁଛନ୍ତି। କ'ଣ କହିଲେ? କହିଲେ ଭଦ୍ରಂ କର୍ଣ୍ଣେଭିଃ ଶୃଣୁୟାମ ଦେବା। ହେ ପ୍ରଭୁ, ମୋ କାନରେ ସଦା ସର୍ବଦା ମଙ୍ଗଳକାରୀ କଥା ଶ୍ରବଣ ହେଉ, ଅମଙ୍ଗଳକାରୀ କଥା ମୋ କାନରେ ନ ପ୍ରବେଶ କରୁ। ଭଦ୍ରଂ ପଶ୍ୟେମା, ମୋ ଆଖିରେ ସବୁବେଳେ ମଙ୍ଗଳମୟ ଦୃଶ୍ୟ ଦେଖା ଯାଉ। ଆମ ସମସ୍ତଙ୍କର ମଙ୍ଗଳ ହଉ, ଗୁରୁଙ୍କର ମଙ୍ଗଳ ହଉ, ଶିଷ୍ୟଙ୍କର ମଙ୍ଗଳ ହଉ, ଜଗତର ମଙ୍ଗଳ ହିଁ ହଉ। ତେଣୁ ବୃତାସୁର କ'ଣ କଲେ ନା, ଭଗବାନଙ୍କୁ ସ୍ତୁତି କରିସାରିଲା ପରେ ବୃତାସୁରଙ୍କ ବାଣୀକୁ ମଙ୍ଗଳମୟ ବାଣୀ ବୋଲି ଆଖ୍ୟା ଦିଆଗଲା। ଆମକୁ ଉଦ୍ଧାର ହେବାର ବାଟ ବୃତାସୁର ମହାରାଜ କହିଦେଲେ। କୋଉ ଭକ୍ତିର କଥା କହିଥିଲେ ଆମକୁ ନା, ଏକାନ୍ତ ଭକ୍ତି, ଯାହାର ନାଁ ହେଲା ଏକାନ୍ତ ଭକ୍ତି। ଏକାନ୍ତ ଭକ୍ତି କ'ଣ ନା, ଏକାନ୍ତ ଭକ୍ତିର ଅର୍ଥ ଭଗବାନଙ୍କ ବ୍ୟତୀତ ଆଉ ମନରେ, ଆତ୍ମାରେ, ପ୍ରାଣରେ ଆଉ ଦ୍ୱିତୀୟ କେହି ନଥିବେ। ଗୀତାରେ ଭଗବାନ ଅର୍ଜୁନକୁ କ'ଣ କହିଲେ ସେ ଏକାନ୍ତ ଭକ୍ତି କଥା? କହିଲେ ଅନନ୍ୟ ଚେତାଃ ସତତଂ ଯୋ ମାଂ ସ୍ମରନ୍ତି ନିତ୍ୟଶଃ। କହିଲେ ହେ ଅର୍ଜୁନ, ଅନନ୍ୟ ଚେତା, ଅନ୍ୟ ଚିନ୍ତା, ଅନ୍ୟର କଥା ଯାହା ମନରେ ନଥାଏ, ଆଉ ଭଗବାନଙ୍କ ବ୍ୟତୀତ ଯେ ଜୀବନର ଆଉ କିଛି ଜାଣେ ନାହିଁ, ସେ ହେଉଛି ଅନନ୍ୟ ଚେତା ବ୍ୟକ୍ତି, ଅନନ୍ୟ ଚେତା ଭକ୍ତ। ସେ ଭକ୍ତ କ'ଣ କରେ ନା, ଯୋ ମାଂ ସ୍ମରନ୍ତି ନିତ୍ୟଶଃ, ଖାଲି ଗୋଟିଏ ଦିନ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଏକାଦଶୀ ଦିନ ନୁହେଁ। ଯିଏ ଦୈନନ୍ଦିନ ମୋତେ ପ୍ରତ୍ୟେକ ମୁହୂର୍ତ୍ତରେ ସ୍ମରଣ କରନ୍ତି, ଯୋ ମାଂ ସ୍ମରନ୍ତି ନିତ୍ୟଶଃ। ଭଗବାନ ଏଠି ଅର୍ଜୁନକୁ କ'ଣ କହିବା ପାଇଁ ଚାହାନ୍ତି ନା, ଭାବନା ଦୁଇ ପ୍ରକାର ଅଛି, ସ୍ମରଣ ଭଗବାନଙ୍କର ଦୁଇ ପ୍ରକାର। କ'ଣ ସ୍ମରଣ ନା, କୌଣସି କାରଣବଶତଃ ସ୍ମରଣ। ଆଜି ଏକାଦଶୀ ଅଛି, ଆଜି ଆମକୁ ଭଗବାନଙ୍କୁ ଡାକିବା ପାଇଁ ପଡ଼ିବ ବାଧ୍ୟ, ଗୋଟେ କାରଣ ଯୋଗୁରୁ। ଆଜି ଭଲ ବାର ଅଛି, ଆମକୁ ମନ୍ଦିର ଯିବା ପାଇଁ ପଡ଼ିବ। ଭଗବାନ କହୁଛନ୍ତି ଏ ଭକ୍ତି ଏକାନ୍ତ ଭକ୍ତି ହେଇପାରିବ ନାହିଁ। ଏକାନ୍ତ ଭକ୍ତି କ'ଣ? ଏକାନ୍ତ ଭକ୍ତିରେ ଭାବନା କିପରି ଆସିବ ନା, କ୍ରିୟାଜନିତ ସ୍ମରଣ, ସମ୍ବନ୍ଧଜନିତ ସ୍ମରଣ, ଦୁଇ ଭାଗରେ ବିଭକ୍ତ ହେଲା। କ୍ରିୟାଜନିତ ସ୍ମରଣ, ଆମର କୌଣସି କାମ ପଡ଼ିଲେ କୌଣସି ଲୋକଙ୍କ କଥା ମନେ ପଡ଼ିବ। ଆପଣଙ୍କ ଘରେ ପିତୃ ଶ୍ରାଦ୍ଧ ପଡ଼ିଲେ ନନାଙ୍କ କଥା ମନେ ପଡ଼ିବ ନା ନାଇଁ? ଆଗରୁ କେବେ ମନେ ପଡ଼ିବ? ଧର ଶନି ଜ୍ୟୋତିଷ କହିଲା ଆପଣଙ୍କୁ ଶନି ଆପଣଙ୍କୁ ଧରିଛି, କି ଘର ଲୋକ କାହା ଗୋଟେ ଶନି ଧରିଛନ୍ତି, ତାପରେ ନନା କଥା ମନେ ପଡ଼ିବ, ନନା ଶନି ଧରିଲେ କ'ଣ କରାହବ କୁହ, ହେଲା କି? କିଏ ହେଉଛି କ୍ରିୟାଜନିତ ସ୍ମରଣ। ଭଗବାନଙ୍କୁ ସେଇଭଳି ଆଜି ଗୁରୁବାର ଅଛି, ଧନ ଘରକୁ ଆସିବ ବୋଲି ଆଜି ଆମେ ଲକ୍ଷ୍ମୀକୁ ପୂଜା କରୁଛୁ, ହେଲା କ୍ରିୟାଜନିତ ସ୍ମରଣ। ଆଉ କ'ଣ ନା, ବିପଦ ପଡ଼ିଗଲା, ଉଦ୍ଧାର ପାଇଁ ଆମେମାନେ କାହାକୁ ଡାକିବା? ଭଗବାନଙ୍କୁ ଡାକିବା। ଇଏ ହେଉଛି କ୍ରିୟାଜନିତ ସ୍ମରଣ। ଇଏ ସ୍ମରଣରେ ଭଗବାନ ମିଳନ୍ତି ନାହିଁ। ଆଉ ଗୋଟେ ସ୍ମରଣ ହେଲା ସମ୍ବନ୍ଧଜନିତ ସ୍ମରଣ। ଆପଣ ନ ଭାବିଲେ ବି ଆପଣଙ୍କ ପୁଅର କଥା ଆପଣଙ୍କ ମନ ଭିତରେ ଆପେ ଆପେ ପଳେଇ ଆସିବ। ଆପଣ ନ ଭାବିଲେ ବି ଅତି ପ୍ରିୟ ଲୋକର କଥା ସାଙ୍ଗେ ଆପଣଙ୍କ ମନ ଭିତରେ ଆପେ ଆପେ ପଳେଇ ଆସିବ। ସେଭଳି ଭଗବାନ କହୁଛନ୍ତି, ତୁମେ ଯଦି ମୋ ପାଖରେ ସେଇଭଳି ସମ୍ବନ୍ଧ ଲଗାଅ, ତାହେଲେ ଧୀରେ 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 ତମେ ନ ଚାହିଁଲେ ବି ବେଳେବେଳେ ତମ ମନ ଭିତରେ ମୋତେ ସ୍ମରଣ ଆସିଯିବ। ନ ଚାହିଁଲେ ବି, କୌଣସି ବାର ହେଇନଥାଉ, କୌଣସି ତିଥି ହେଇନଥାଉ, କୌଣସି ପୁଣ୍ୟ ପର୍ବ ହେଇନଥାଉ, କିଛି ବି ହେଇନଥାଉ, କି ତୁମେ ଭଲ ଅବସ୍ଥାରେ ନଥାଅ, କି କୌଣସି ଅବସ୍ଥାରେ ବି ଥାଅ, ସମ୍ବନ୍ଧ ଜନିତ ସ୍ମରଣର ଅର୍ଥ ଆପେ ଆପେ ଭଗବାନଙ୍କ କଥା ମନ ଭିତରେ ଆପେ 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 ଆସିଯିବା। ସେମିତି କେମିତି ଆସିବ? ଭଗବାନ ତା ପୂର୍ବ ଶ୍ଲୋକରେ କ'ଣ ଭଗବାନ ଅର୍ଜୁନକୁ କହିଲେ? ହଁ, କୋଉ ପର୍ଯ୍ୟନ୍ତ ମନ ଭିତରେ ଭଗବାନଙ୍କ କଥା ଆସେ ନାହିଁ? କୋଉ ପର୍ଯ୍ୟନ୍ତ ଆସେ ନାହିଁ? ପୂର୍ବରୁ ଭଗବାନ କହିଛନ୍ତି ଅର୍ଜୁନକୁ, ଅର୍ଜୁନ ମଧ୍ୟ ଭଗବାନଙ୍କୁ କହିଛି କ'ଣ ନା, ଭଗବାନଙ୍କ କଥା ଠାରୁ ଉପଦେଶ ଶୁଣି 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 ଅର୍ଜୁନର କ'ଣ ହେଇଛି ନା, ମୋହ ନଷ୍ଟ ହେଇଯାଇଛି। କ'ଣ କହିଛନ୍ତି ଅର୍ଜୁନ? ନଷ୍ଟ ମୋହା ସ୍ମୃତି ଲବ୍ଧ୍ୱା। ଯେମିତି ଆମର ବେଳେବେଳେ ଦେଖିଥିବେ କୌଣସି କୌଣସି କଥା ଆମେ ଭୁଲି ଯାଇଥାଉ, ଅତି ଗୁରୁତ୍ୱପୂର୍ଣ୍ଣ କଥାକୁ ଆମେ ବେଳେବେଳେ ଭୁଲି ଯାଇଥାଉ। ବେଳେବେଳେ କ'ଣ ହୁଏ ନା, ଧୀରେ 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 ସବୁ ମନେ ପଡ଼ିଯାଏ। କେମିତି ନା, ମୋହ ଯେତେବେଳେ ନଷ୍ଟ ହେଇଯାଏ ସେତେବେଳେ ସବୁ କଥା ମନେ ପଡ଼ିଯାଏ। ତାହେଲେ ଭଗବାନ ଆଉ ଭକ୍ତଙ୍କର ସମ୍ବନ୍ଧ କୋଉ ଏ କେତେ ଦିନର? ଆପଣ କହିବେ ଆମେ ଭାଗବତ ଶୁଣିବା ଦିନର। ଭଗବାନ କହୁଛନ୍ତି ନା। କେହି କେହି କହେ ମୁଁ ହେତୁ ପାଇବାର, କେହି କେହି କହେ ମୁଁ ଦୀକ୍ଷା ନେବା ପରେ ଭଗବାନଙ୍କ ସହିତ ସମ୍ବନ୍ଧ। ଭଗବାନ ମନା କରୁଛନ୍ତି, କହିଲେ ହେ ଅର୍ଜୁନ, ଇଏ ସମ୍ବନ୍ଧ ଚିରନ୍ତନ,
ହରି ବୋଲ।
ଇଏ ସମ୍ବନ୍ଧ ଅନାଦି କାଳରୁ, ଏ ଜଗତ ନଥିବା କାଳରୁ ଏ ସମ୍ବନ୍ଧ, ଇଏ ସମ୍ବନ୍ଧ ଆଜିକାଲିର ନୁହେଁ। ତେଣୁ ଅର୍ଜୁନକୁ ମନ ପକେଇ ଦେବା ପାଇଁ ଭଗବାନ ଚାହୁଁଛନ୍ତି ଯେ ଇଏ ସମ୍ବନ୍ଧ ଇଏ ଏଇ ଦ୍ୱାପର ଯୁଗର ତୋ ସହିତ ମୋର ନୁହେଁ। ଏ ସମ୍ବନ୍ଧ କ'ଣ ନା ଅନନ୍ତ କାଳର, ଅନନ୍ତ ଯୁଗର ଇଏ ସମ୍ବନ୍ଧ, କୋଟି କୋଟି ଜନ୍ମର ଇଏ ସମ୍ବନ୍ଧ। କହିଲେ ନଷ୍ଟ ମୋହା ସ୍ମୃତି ଲବ୍ଧ୍ୱା। କାହିଁକି କଥା ମନେ ପଡ଼ୁନଥିଲା ଅର୍ଜୁନଙ୍କର? ନା ମୋହ ନଷ୍ଟ ହେଇ ନଥିଲା ବୋଲି। ଯେପରି ଆକାଶରେ ପ୍ରକାଶମାନ ସୂର୍ଯ୍ୟ ଥିଲେ ବି କ'ଣ ହୁଏ ନା, ଯେହେତୁ କ'ଣ ହୁଏ ନା ବାଦଲ ଢାଙ୍କି ଥାଏ କିମ୍ବା କୁହୁଡ଼ି ଢାଙ୍କି ଥାଏ, ସୂର୍ଯ୍ୟ ଦେଖାଯାଆନ୍ତିନି। ସତରେ କ'ଣ ସୂର୍ଯ୍ୟ ସେଦିନ ନାହାନ୍ତି? କେହି କେହି କହନ୍ତି ସୂର୍ଯ୍ୟ ଆଜି ଉଦୟ ହେଇ ନାହାନ୍ତି।
ସୂର୍ଯ୍ୟ ଆଜି ଦେଖାଯାଉ ନାହାନ୍ତି। ସତରେ କ'ଣ ସୂର୍ଯ୍ୟ ନାହାନ୍ତି? ସୂର୍ଯ୍ୟ ଅଛନ୍ତି, କିନ୍ତୁ ଆମକୁ ଦେଖା ନ ଯିବାର କାରଣ ନା ଆମ ଆଖି ଆଗରେ ଗୋଟିଏ ବାଦଲ କିମ୍ବା କୁହୁଡ଼ି ଅଛି, ଯଦ୍ୱାରା କି ସୂର୍ଯ୍ୟ ସର୍ବବ୍ୟାପୀ, ଏଠି ନ ଦେଖାଗଲେ ଆଉ କେଉଁଠି ଦେଖାଯାଉଥିବେ, କିନ୍ତୁ ଆମ ଆଖି ଆଗରେ ବାଦଲ ଅଛି, ଆମ ଆଖିର ପରିସୀମା ପାଉନାହିଁ, କିନ୍ତୁ ଆମେ କହୁଛୁ ସୂର୍ଯ୍ୟ ଆଜି ଉଦୟ ହେଇ ନାହାନ୍ତି। ଅର୍ଜୁନ ସେଇଭଳି, ଯେହେତୁ ଭଗବାନଙ୍କ ସହିତ ତାର ସମ୍ବନ୍ଧ କଥା ମନେ ପଡ଼ୁନି ଅନନ୍ତ ଜନ୍ମର, ସିଏ ଜାଣିପାରୁନି ଯେ ଭଗବାନ ମୋର ନିତ୍ୟ, ହଁ ଭଗବାନଙ୍କର ମୋର ନିତ୍ୟ ସମ୍ବନ୍ଧ, କୋଟି କୋଟି ଜନ୍ମର ସମ୍ବନ୍ଧ, କେତେ କେତେ ଜନ୍ମର ଅନାଦି କାଳର ସମ୍ବନ୍ଧ, ଏ କଥା ମନେ ପଡ଼ୁ ନାହିଁ। କାହିଁ ଏଇପାଇଁ ମନେ ପଡ଼ୁନାହିଁ କାହିଁକି ନା ଯେପରି ଧୂମ୍ରେଣ ମ୍ରିୟତେ ବହ୍ନି ଯଥା ଦର୍ଶୋମଳେ ନଚ। ପୁଣି ଏକ ଉଦାହରଣ ଦେଉଛନ୍ତି ଭଗବାନ, କିପରି ଭାବରେ ଭକ୍ତର ଭଗବାନଙ୍କ କଥା ମନେ ପଡ଼େନି। ଉଦାହରଣ ଦେଉଛନ୍ତି ଅଗ୍ନି ଆଉ ଧୂଆଁର। ଯେପରି ଗୋଟିଏ ବିରାଟ କୁଟା ଗଦା ଭିତରେ ନିଆଁ ଥିଲେ ଉପରକୁ ଖାଲି ଧୂଆଁ ବାହାରେ, କିନ୍ତୁ କେହି କେହି ଲୋକ କହନ୍ତି ନିଆଁ ଦେଖାଯାଉ ନାହିଁ। ନିଆଁ ଦେଖା ନଗଲେ ବି ମଧ୍ୟ ଧୂଆଁ ଦେଖି ଅନୁମାନ କରାଯାଏ ଏଇ କୁଟା ଗଦା ଭିତରେ ନିଆଁ ଅଛି, ନହେଲେ ଧୂଆଁ ବାହାରନ୍ତା ନାହିଁ। କେହି କେହି କହନ୍ତି ନା ତୁମେ ମିଛ କହୁଛ, ଧୂଆଁ ସେମିତି ବାହାରୁଛି, କିନ୍ତୁ ପ୍ରକୃତ ପରୀକ୍ଷା କରିଗଲା ପରେ ଜଣାପଡ଼ିବ ଯେ କି ଭିତରେ ନିଆଁ ଅଛି। ଭକ୍ତ ସେଇଭଳି ଭାବରେ ନ ଚାହିଁଲେ ବି ମଧ୍ୟ, ନ ଭଗବାନଙ୍କୁ ନ ଜାଣିଲେ ବି ମଧ୍ୟ ବେଳେବେଳେ ତା ମନ ଭଗବାନଙ୍କ ଆଡ଼କୁ ଆପେ ଆପେ ଢଳି ଯାଇଥାଏ। ଜଣାପଡ଼େ ଯେ ଭଗବାନ ସଦା ସର୍ବଦା ବର୍ତ୍ତମାନ ଅଛନ୍ତି। ସୃଷ୍ଟିର ଚକ୍ରରୁ ଦେଖିଲେ ବି ଆମେ ମଧ୍ୟ ଜଣାପଡ଼ିଯିବ କେମିତି କାହାର ନିର୍ଦ୍ଦେଶରେ ଶୀତ ଆସିଯାଉଛି, ଖରା ଆସିଯାଉଛି, ବର୍ଷା ଆସିଯାଉଛି, ପୁଣି କୁହୁଡ଼ି ପଡ଼ୁଛି, ପୁଣି ଦିନ ପରେ ଦିନ ଗଡ଼ି ଚାଲୁଛି, ମାସ ପରେ ମାସ, ଦିନ ପରେ ଦିନ, ବର୍ଷ ପରେ ବର୍ଷ, ସମୁଦ୍ରର ତରଙ୍ଗ, ନଦୀର ପ୍ରବାହ ଧାରା, ବୃଷ୍ଟିପାତ, ଯେମିତି ଏକ କୌଣସି ନିର୍ଦ୍ଦେଶକଙ୍କ ମତରେ ଏସବୁ ଚାଲିଛି। ଜନ୍ମ ମୃତ୍ୟୁ, ସୁଖ ଦୁଃଖ, ହସ କାନ୍ଦ, ଯେମିତି ଗୋଟିଏ ପରେ ଗୋଟିଏ ଦିନ ରାତି ସବୁକିଛି ଜଣେ କିଛି ନିର୍ଦ୍ଦେଶକ କିଏ ରହିକିରି ଆକୁ ଯେପରି ଅତି ଶୃଙ୍ଖଳିତ ଭାବରେ ଚଲାଉଛନ୍ତି ନା ନାଇଁ? ଆମେ ମନା କରିବା ନା, ଏଗୁଡ଼ିକ ପ୍ରକୃତି ଦ୍ୱାରା ହେଉଛି। ଯଦି ଆମେ ଏଇଭଳି କହିବା ମୂର୍ଖାମି, ତାହେଲେ ଆମ ଭୌତିକ ବିଜ୍ଞାନୀମାନେ କ'ଣ କହନ୍ତି? ଏସବୁ ପ୍ରକୃତି ଦ୍ୱାରା ହେଇଯାଉଛି। ଭୌତିକ ବିଜ୍ଞାନମାନଙ୍କୁ ଗୋଟେ ପ୍ରଶ୍ନ ପଚରାଯିବ, ବେଦାନ୍ତ ପଚାରୁଛନ୍ତି, ତୁମ ଘରେ ଗ୍ୟାସ୍ ଅଛି, ତୁମ ଘରେ ଚାଉଳ ଅଛି, ତୁମ ଘରେ ଡାଲି ଅଛି, ତୁମ ଘରେ ପାଣି ଅଛି, ମସଲା ଅଛି, ତୁମେ ହାତ କିଛି ଚଲେଇବନି, ଗୋଟେ ଜାଗାରେ ବସିବ, ମଧ୍ୟାହ୍ନ ମିଲ୍ଟା ଆପେ ଆପେ ତିଆରି ହେଇଯାଏ କି ନା? ତୁମ ପାଖରେ ଇଟା ଅଛି, ସିମେଣ୍ଟ ଅଛି, ବାଲି ଅଛି, ରଡ଼ ଅଛି, ସବୁ ଅଛି, କାମ କରିବନି ଘର ବନିଯାଏ କି ନା? ଯଦି କେହି କାର୍ଯ୍ୟକର୍ତ୍ତା ନ ରହେ କାର୍ଯ୍ୟ କିଛି ହୁଏନି, ତାହେଲେ ଏ ଏତେ ବଡ଼ ଦୁନିଆକୁ ଚଲେଇଲା ବାଲା ଯଦି କେହି ନଥାନ୍ତା, ଏତେ ଶୃଙ୍ଖଳିତ ଭାବରେ ଏସବୁ ଚାଲୁଛି କେମିତି? ଏ ବାଳକରୁ ଲୋକ ଯୌବନ ହେଉଛି, ଯୌବନରୁ ବୃଦ୍ଧ କେମିତି ହେଉଛି? କିଏ ଏମିତି କରିଦେଉଛି? ନା ପ୍ରକୃତି। ପ୍ରକୃତିର ଜୀବନ ନାହିଁ। ଭଗବାନ କହୁଛନ୍ତି ଯଦି ପ୍ରକୃତି ଅଛି ତାହେଲେ ପୁରୁଷ ଅଛନ୍ତି। ଯଦି ପ୍ରକୃତି ଆଉ ପୁରୁଷର ମିଳନ ନ ହୁଅନ୍ତା ତାହେଲେ ସୁନ୍ଦର ସୃଷ୍ଟି ରାଜ୍ୟ କେବେ ଗଢ଼ା ହୁଅନ୍ତା ନାହିଁ। କିନ୍ତୁ ଏତିକି ପ୍ରକୃତି ଦେଖାଯାଉଛନ୍ତି, ପୁରୁଷ ଦେଖାଯାଉ ନାହାନ୍ତି। ପୁଣି ଭଗବାନ କହୁଛନ୍ତି ଯତ ଦୃଷ୍ଟମ ତତ୍ ନଷ୍ଟମ, ଯାହା ଦେଖୁଛ ତାହା ଦିନେ ନା ଦିନେ ନଷ୍ଟ ହେଇଯିବ, ଯାହାକୁ ନ ଦେଖୁଛ ତାହା ଅବିନାଶୀ। ତେଣୁ ଭଗବାନ ଦେଖାଯାଉନାହାନ୍ତି ମାନେ ଅବିନାଶୀ, ବିନାଶ ହୁଅନ୍ତି ନାହିଁ। ଶରୀର ଦେଖାଯାଆନ୍ତି, ଆତ୍ମା ଦେଖାଯାଆନ୍ତି ନାହିଁ। ତେଣୁ ଆତ୍ମାଙ୍କର ମୃତ୍ୟୁ ନାହିଁ, ଶରୀରର ମୃତ୍ୟୁ ଅଛି। ତେଣୁ ଯାହା ଦେଖାଯାଉନି ତାହା ସତ୍ୟ, ଯାହା ଦେଖାଯାଉଛି ତାହା ସତ୍ୟ ନୁହେଁ। ତାହେଲେ ସତ୍ୟବତ ପ୍ରତୀୟମାନ କିପରି ହେଉଛି? ନା ଏଇପାଇଁ ପ୍ରତୀୟମାନ ହେଉଛି ଯେ କି ଭଗବାନ ଅଛନ୍ତି ବୋଲି ଏ ମିଛ ଦୁନିଆଟା ପୁରା ସତ ଭଳି ଲାଗୁଛି, ପୁରା ସତ ଭଳିଆ ଲାଗୁଛି। ଯେପରି ପରଦା ଉପରେ ଚିତ୍ର ପଡ଼ିଛି, ଆପଣ ଦେଖୁଛନ୍ତି ବିରାଟ ପରଦା, ତା ଦେହରେ ଚିତ୍ର, କିନ୍ତୁ ବାସ୍ତବିକ ପରଦାରେ ସେ ଲୋକ ନାହାନ୍ତି। ଚିତ୍ର ଉତ୍ତୋଳନକାରୀ ଜିନିଷଟି ଅଛି, କ୍ୟାମେରାରେ ପଡ଼ିଛି ବୋଲି ପରଦାରେ ଦେଖାଯାଉଛି, କିନ୍ତୁ ବାସ୍ତବରେ ପରଦାରେ କୌଣସି ମଣିଷ ନାହାନ୍ତି।
କିନ୍ତୁ ସତ୍ୟ ଭଳି ପ୍ରତୀୟମାନ ହେଉଛି। ଲୋକ ଦୌଡ଼ୁଛି, ଖାଉଛି, ବସୁଛି, ସବୁ କିଛି ସେ ସୃଷ୍ଟି ରାଜ୍ୟ ହେଉଛି। ସେଇଭଳି ପରମାତ୍ମାଙ୍କ ପାଇଁ ଏ ମିଛ ସୃଷ୍ଟିଟା ସତ୍ୟ ବୋଲି ଦେଖାଯାଉଛି, ନହେଲେ ବାସ୍ତବିକ ଏହା ସତ୍ୟ ନୁହେଁ। ବାସ୍ତବିକ ଏହା ସତ୍ୟ ନୁହେଁ। କିପରି ଏହା ସତ୍ୟ ବୋଲି ପ୍ରତୀୟମାନ ହେଉଛି ନା ନିଜକୁ ନିଜେ ନ ଜାଣିବା ଦ୍ୱାରା ଏହା ସତ୍ୟ ବୋଲି ଦେଖାଯାଉଛି। ଯେଉଁଦିନ ଆମେ ନିଜକୁ ନିଜେ ଜାଣିଯିବା, ବାସ୍ତବିକ ଦେଖିବା, ଇଏ ସବୁ ଆଭାସ ମାତ୍ର, ଇଏ ସତ୍ୟ ନୁହେଁ, ଆଭାସ। ଯେମିତି ଆମେ କହୁଛୁ ଭୂତ ଗଲା, ଭୂତ କୋଉଠି ଦୌଡ଼ିଲା, କେତେ କିଲୋମିଟର ବେଗରେ ଦୌଡ଼ୁଛି କେହି ଜାଣିପାରୁନାହାନ୍ତି। ଭୂତ କେତେ ଫୁଟ ଉଞ୍ଚା କେହି କହିପାରିବେନି। ଭୂତ କ'ଣ ଧରିଥିଲା କିଛି ନାହିଁ, କେଉଁ ସାର୍ଟ ପ୍ୟାଣ୍ଟ ପିନ୍ଧିଥିଲା କେହି କହିପାରିବେନି। ଯଦି ଅତି ବେଶୀରେ ପଚାରିବା, ସତ କହିଲୁ ନା, ଖାଲି ଛାଇଟା ଦେଖାଗଲା। ଭୂତ କ'ଣ କହୁଥିଲା, ଭୂତ କ'ଣ ଖାଏ, ଚା କେତେବେଳେ ଭୂତ ପିଏ, କେହି କହିପାରିବେ ନାହିଁ। କାରଣ ଅବାସ୍ତବ ବସ୍ତୁ, ମନର ଭ୍ରମରୁ ଭୂତର ଦର୍ଶନ ହେଇଯାଏ। ରାତିରେ ଶୋଇଥିଲା ବେଳେ ଆମେ ଯେତେବେଳେ ସ୍ୱପ୍ନ ଦେଖୁ, ଡାହାଣୀ ଆସି ଆମ ତଣ୍ଟିକି କାମୁଡ଼ିଲାଣି, ନାକକୁ ଆମର ଛିଣ୍ଡେଇ ଦେଇଛି, ଆମେ ହାଉଳୁ ମାଉଳୁ, ଏଇ ବୋଉଲୋ ବାପାଲୋ, କ'ଣ ନା ଡାହାଣୀ କାମୁଡ଼ି ପକେଇଲା ଲୋ, ମାରି ପକେଇଲା ମୋତେ। ଉଠି ଦେଖିଲା ବେଳକୁ ହାତ ମାରିଲ, ରକ୍ତ ପୁରା ବୋହୁଛି ତଣ୍ଟିରୁ, ଆଉ ପୁରା କାନ୍ଦ ବୋବାଳି, ମୋ ତଣ୍ଟିକି ଆଜି ଡାହାଣୀ ଫୁଟେଇ ଦେଲା। ଉଠି ସାରିକିରି ହାତ ମାରିଲ, ରକ୍ତ ଫକ୍ତ କିଛି ନାହିଁ ନା, ଡାହାଣୀ ନାହିଁ। ବୋଉ ପଚାରିଲା, କ'ଣ ଆରେ କୁଆଡ଼େ ଗଲା ଡାହାଣୀ? ବୋଉ ମୋତେ ତଣ୍ଟିକି କାମୁଡ଼ିଥିଲା। କହିଲା, ଆରେ ନାଇଁରେ ନାଇଁରେ, ତୁ ଗୋଟେ ରାତିରେ ସେମିତି ମିଛ ସ୍ୱପ୍ନ ଦେଖିଦେଇଛୁ। ଉଠି ସାରିଲା ପରେ କହିଲା, ମୁଁ ଏତେ ଡରୁଥିଲି, ଡାହାଣୀ ଚାରିଟା ଡାହାଣୀ ଥିଲେ କୁଆଡ଼େ ଗଲେ? କହିଲା, କିଛି ନଥିଲା, ତାହା ଅବାସ୍ତବ ଥିଲା। ତାହେଲେ ଏ ଡାହାଣୀକି ସୃଷ୍ଟି କଲା କିଏ? ନା ନିଜ ମନ ହିଁ ସୃଷ୍ଟି କଲା। କାମୁଡ଼େଇଲା କିଏ? ନା ସେଇ ମନ। କନ୍ଦେଇଲା କିଏ? ସେଇ ମନ। ସବୁ ମନର ଖେଳା ଏଠି ହେଇଗଲା। ଏବଂ ଜବରଦସ୍ତ ତମକୁ ନେଇ ଡାହାଣୀ ପାଖକୁ ଗଲା, ଡାହାଣୀ ଗୋଟେ ମନ ଇଚ୍ଛା ତିଆରି କଲା, ଆଣି ତମକୁ କାମୁଡ଼େଇଲା, କନ୍ଦେଇଲା ବି ତୁମକୁ। ସେ ସବୁ କିଛି ଉଠିଗଲା ପରେ କାହିଁ ଡାହାଣୀ, କାହିଁ ନଈ, କୋଉଠି କ'ଣ? ବେଳେବେଳେ ଛୋଟବେଳେ ସ୍ୱପ୍ନ ଆମେ ଦେଖୁ କି ସ୍କୁଲ ପାଖରେ ଏକ କରୁଛୁ, ଦେଖିଲା ବେଳକୁ ଖଟ ଉପରେ ଏକ କରିଦେଇ ସାରିଥାଉ। ଶୀତ ଦିନ ଉଠିଲା ବେଳକୁ ଥଣ୍ଡା ଲାଗେ, ନିଦ ଭାଙ୍ଗିଗଲା ପରେ ଆମେ ଜାଣୁ ଏହା ସ୍କୁଲର ପଛପଟ ନୁହଁ, ଆମ ଖଟ ଆଉ ରେଜେଇ। ତା ପରଦିନ ସକାଳୁ ବୋଉର ଗାଳି ଆଉ ଝଗଡ଼ା ହେଇଯାଇଥାଏ। ଏ ଅବାସ୍ତବ ବସ୍ତୁ ବେଳେବେଳେ ଆମେ ଯେପରି ଦେଖୁ, ସେହିପରି ଏ ସଂସାରକୁ ଭଗବାନ କହୁଛନ୍ତି ଏ ହେଉଛି ଅବାସ୍ତବ ସ୍ୱପ୍ନଶୀଳ ଜଗତ। ପ୍ରତ୍ୟେକ ମୁହୂର୍ତ୍ତରେ ସ୍ୱପ୍ନ ଯେପରି ପରିବର୍ତ୍ତନଶୀଳ, ଏ ଜଗତ ମଧ୍ୟ ସେଭଳି ସ୍ୱପ୍ନ। ସ୍ୱପ୍ନ ଯେପରି କୌଣସି ଏକ ଅବାସ୍ତବ ବସ୍ତୁ ଅବାସ୍ତବରେ ମିଳେଇଯାଏ, ଏ ଦୁନିଆ ମଧ୍ୟ ବେଳେବେଳେ ଏକ ଅବାସ୍ତବରେ ମିଳେଇଯିବ, କିଛି ବି ରହିବ ନାହିଁ। ତାହେଲେ ଏତେ ସତ୍ୟ ବୋଲି କାହିଁକି ଲାଗେ? ନା ପରମାତ୍ମାଙ୍କ ପାଇଁ। ଯେହେତୁ ଭଗବାନ ଅଛନ୍ତି, ଭଗବାନଙ୍କ ଠାରେ ଆମେ ଅଛୁ, ସେଇପାଇଁ ଆମକୁ ସତ୍ୟ ବୋଲି ଲାଗୁଛି। ତେବେ ଭଗବାନ କ'ଣ କହିଲେ ନା କୋଉ ଭକ୍ତମାନେ ଆଦିରେ ବିଚଳିତ ହୁଅନ୍ତି ନାହିଁ? ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବତ୍ର ମୟି ପଶ୍ୟତି। କହିଲେ ଅର୍ଜୁନ, ମୋତେ ଯିଏ ସମସ୍ତଙ୍କ ଠାରେ ଦେଖେ, ସମସ୍ତଙ୍କୁ ଯିଏ ମୋ ଠାରେ ଦେଖେ, ସିଏ କେବେ ଶୋକାଭିଭୂତ ହୁଏ ନାହିଁ। ସିଏ କେବେ ଶୋକାଭିଭୂତ ହବନି। ମୋତେ ଯିଏ ସମସ୍ତଙ୍କ ଠାରେ ଦେଖେ, ଆମେ ଯଦି ସବୁ ବସ୍ତୁ ଭିତରେ ଭଗବାନଙ୍କୁ ଦେଖିବୁ, ତେଣୁ କେଉଁ ବସ୍ତୁ ଆମ ପାଇଁ ଅପ୍ରିୟ ନୁହେଁ, କେଉଁ ବସ୍ତୁ ବି ଆମ ପାଇଁ ପ୍ରିୟ ନୁହେଁ। ଯଦି ସବୁକୁ ଆମେ ଭଗବାନଙ୍କ ଭିତରୁ ଦେଖିବୁ, ଯେଉଁ ଯେଉଁ ବସ୍ତୁ ଆମଠାରୁ ଦୂରେଇ ଯାଉଛି ତା ପାଇଁ ବି ଆମ ମନରେ ଶୋକ ଲାଗିବନି, କାରଣ ସବୁ ତ ଭଗବାନଙ୍କ ଭିତରେ ଅଛି। ଆମେ ଯାହାକୁ ଯାହାକୁ ହରେଇଲେ, ଯାହା ଯାହା ହରେଇଲେ, ତାହା ତ ଭଗବାନଙ୍କ ନିକଟରେ ଅଛି, ଆମେ ତ ତାଙ୍କଠାରୁ ପାଇଯିବା, ତାହେଲେ କାନ୍ଦିବା କାହିଁକି? ଭଗବାନ ଅର୍ଜୁନକୁ କହିଲେ କାନ୍ଦିବାର ଦୁଇଟି କାରଣ, ପାଇବା ତିନୋଟି କାରଣ, ପାଇବା, ପାଇକିରି ତାକୁ ସାଇତି ରଖିବା ଏବଂ ସାଇତି ରଖିବାର ନଷ୍ଟ ହେଇଯିବାର ଭୟ। ଏ ତିନୋଟି ଜିନିଷ ମଣିଷକୁ ସବୁବେଳେ ବ୍ୟତିବ୍ୟସ୍ତ କରାଏ। ଟଙ୍କା ହଉ, କୌଣସି ବ୍ୟକ୍ତି ହୁଅନ୍ତୁ, ପାଇବା ପାଇଁ ଆମ ମନରେ ଉତ୍କଣ୍ଠା, ପାଇସାରିଲା ପରେ ତାକୁ ସ୍ଥିର କରିବା ପାଇଁ ଯୋଜନା, ପୁଣି ସ୍ଥିର କରିବା ଭିତରେ ତାହା ହରେଇ ଯିବାର ଭୟ। ଏ ତିନୋଟି ମଣିଷକୁ ସଦା ସର୍ବଦା ଦୁଃଖ କରିଥାଏ। ନ ପାଉଛ ନାହିଁ, ପାଇବା ପାଇଁ ଭାରି ବ୍ୟାକୁଳତା, ମୋତେ ମିଳନ୍ତା କି, ମୋତେ ମିଳନ୍ତା କି, ମୋତେ ମିଳନ୍ତା କି, ପାଇସାରିଲା ପରେ ଏ ସବୁଦିନ ମୋ ପାଖରେ ରହନ୍ତା କି, ରହନ୍ତା କି, ରହନ୍ତା କି, ପୁଣି କାଳେ ଏହା ନଷ୍ଟ ହେଇଯିବ, କାଳେ କିଏ ନେଇଯିବ, ସେ ପାଇଁ ବି ନିଦ ହଉନାହିଁ। ଭଗବାନ କହିଲେ ତିନୋଟି ବସ୍ତୁ, ତିନୋଟି କଥା ସବୁବେଳେ ମଣିଷ ମନକୁ ବିଚଳିତ କରି ଆଉ ଆନ୍ଦୋଳିତ କରି ଆସିଛି। ଭଗବାନ ସେ ପାଇଁ ଅର୍ଜୁନକୁ କହିଲେ, ଯୋ ମାଂ ପଶ୍ୟତି ସର୍ବତ୍ର, ଯିଏ ମୋତେ ସମସ୍ତଙ୍କ ଭିତରେ ଦେଖେ ଏବଂ ଯିଏ ସମସ୍ତଙ୍କୁ ମୋ ଭିତରେ ଦେଖିଥାଏ, ମୋତେ ସମସ୍ତଙ୍କ ଭିତରେ ଦେଖିଥାଏ, ସେ ବ୍ୟକ୍ତି କେବେ ଶୋକରେ ପଡ଼ିବ ନାହିଁ। ବୋଲ ଅନେକବାର ହରି ହରି ବୋଲ। ତେଣୁ ଏଇ ନ୍ୟାୟରେ ବୃତାସୁର ଅସ୍ତ୍ର ଭିତରେ ଭଗବାନଙ୍କୁ ଦର୍ଶନ କଲେ। ଯୋଉ ଅସ୍ତ୍ର ତାଙ୍କ ମୃତ୍ୟୁ ପାଇଁ ପ୍ରଣୋଦିତ, ସେ ମୃତ୍ୟୁ ଭିତରେ ଭଗବାନଙ୍କୁ ଦେଖିଛନ୍ତି। ଆମ ବେଦାନ୍ତ କ'ଣ କହିଲେ? କହିଲେ ମୃତ୍ୟୁ ମାମ ଅମୃତମ ଗମୟ, ତମସୋ ମାମ ଜ୍ୟୋତିର୍ଗମୟ। ଅର୍ଥାତ୍ ଅନ୍ଧାରରେ ଆଲୋକକୁ ଖୋଜ। ଅନ୍ଧାର ଅଛି ମାନେ ଆଲୋକ ନିଶ୍ଚିନ୍ତ ଅଛନ୍ତି, ଆଉ ଆଲୋକ ଅଛନ୍ତି ମାନେ ଅନ୍ଧାର ନିଶ୍ଚିନ୍ତ ରହିବେ। ଜୀବନରେ ଯଦି ଭଗବାନ ଖାଲି ଦିନ କରିଥାନ୍ତେ, ରାତି ହେଇନଥାନ୍ତା, ଆମେ ବଞ୍ଚି ପାରିନଥାନ୍ତେ। ବଞ୍ଚି ପାରିଥାନ୍ତେ? ମଣିଷ ପାଇଁ ଦିନର ଯେତିକି ଆବଶ୍ୟକତା ଅଛି, ରାତିର ମଧ୍ୟ ସେତିକି ଆବଶ୍ୟକତା ଅଛି। ଆମେ ସିନା ଇଏ କମ୍ପ୍ୟୁଟର ଯୁଗରେ 24 ଘଣ୍ଟା କାମ କରି କୋଟିପତି ହେବା ପାଇଁ ଚାହୁଁଛେ। ଦେଖନ୍ତୁ, ରାତି ଅନିଦ୍ରା ଗୋଟିଏ ହେବା ଆଉ ଦିନରେ ଶୋଇବା ମଣିଷ ପାଇଁ ଘାତକ ସାବ୍ୟସ୍ତ ହେଇଥାଏ। ଯେତିକି ରାତି ଅନିଦ୍ରା ହେବେ, ଦେହରୁ ରକ୍ତ ସେତେ ପରିମାଣରେ କମିବ, ସେତେ ସେତେ ଭୟାନକ ବ୍ୟାଧି ସବୁ ଦୂରୁ ଆସି ଆପଣଙ୍କୁ ଧରିବ। ରାତିଟା ହେଇଛି କେବଳ ବିଶ୍ରାମ ପାଇଁ। ଆମେମାନେ ଦିନ ବେଳା କାମ କରି ରାତି ବେଳା ବି କାମ କରୁ। ଆମେ ଭାବୁ ଏକାଥରେ ରାତି ଦିନ କାମ କରି ପୁଳାଇ ପଇସା ଏକାଠି କରିଦେଇ ସାରିଲା ପରେ ସୁଖ ଭୋଗ କରିବୁ। କିନ୍ତୁ ଠିକ୍ 40 ବର୍ଷ ହେଇଗଲା ବେଳକୁ ବ୍ଲଡ଼ ପ୍ରେସର ହାଇ, ସୁଗାର ହାଇ, ଜୀବନ କହୁଥିବ ବାଏ ବାଏ ଚାଲ। ସବୁ ଯାକ ଏକାଠି କରି ସାରିଲା ପରେ ଆମେ ଭାବୁ ସୁଖ ଭୋଗ, କିନ୍ତୁ ସୁଖ ନଥାଏ। ଭଗବାନ ସେଇ ପାଇଁ କହୁଛନ୍ତି ଯେତିକି ଆବଶ୍ୟକ ସେତିକି ଗ୍ରହଣ କର। କହିଲେ ଯୁକ୍ତାହାର ବିହାରେଷୁ ଯୁକ୍ତ ଚେଷ୍ଟସ୍ୟ କର୍ମସୁ। କହିଲେ ହେ ଅର୍ଜୁନ, ଯିଏ ଭଲରେ ବଞ୍ଚି ପାରୁନି, ଭଲରେ ଖାଇପାରୁନି, ଭଲରେ ଶୋଇପାରୁନି, ଠିକ୍ ଟାଇମରେ ଉଠି ପାରୁନି, ଠିକ୍ ଟାଇମରେ ପଢ଼ି ପାରୁନି, ଠିକ୍ ଟାଇମରେ ଭଲ କଥା କହିପାରୁନି, ସେ ବ୍ୟକ୍ତି ଜୀବନରେ କିଛି କରିପାରିବ ନାହିଁ। ତାହେଲେ କରିବା ବ୍ୟକ୍ତି କିଏ ଅର୍ଜୁନ ପଚାରୁଛି ନା, ଯାହାର ଜୀବନ ମୂଳରୁ ସଂଯମିତ, ଖାଇବା ଠିକ୍ ଟାଇମରେ, ଉଠିବା ଠିକ୍ ଟାଇମରେ, କଥାବାର୍ତ୍ତା କଣ୍ଟ୍ରୋଲରେ, ଜୀବନ କଣ୍ଟ୍ରୋଲରେ, ସେଇ ବ୍ୟକ୍ତି ହିଁ ଜଗତରେ କିଛି କରିଥାଏ। କେବେ ଦୀର୍ଘସୂତ୍ରୀ ବ୍ୟକ୍ତି, ଠକାମି ମଣିଷ କେବେ ଜୀବନରେ ଭଲ କଥା କରିପାରିବ ନାହିଁ। ସେଇପାଇଁ ଶ୍ରୀକୃଷ୍ଣ କହିଲେ, ଯାହାର ବାଲ୍ୟକାଳ ଭଲରେ କଟିନି ତାର ଯୌବନ କେବେ ଭଲରେ କଟିବ ନାହିଁ। ଯାହାର ଯୌବନଟା ଭଲରେ କଟିନି ତାର ବୃଦ୍ଧ ଅବସ୍ଥା ବି କଟିବ ନାହିଁ। ବୃଦ୍ଧ ହେଲା ବେଳକୁ ଗୋଟେ ଖଚଡ଼ ବୁଢ଼ା ହେଇଥିବ, କାରଣ ଯୌବନ ଅବସ୍ଥା ଅତି କଦର୍ଯ୍ୟରେ କଟିଛି। ବୁଢ଼ା ଅବସ୍ଥା ଆମେ ଭାବିବା ଜ୍ଞାନ ହେଇଯିବ, ପୁରା ମୁଣ୍ଡ ଠିକ୍ ହେଇଯିବ, ନା, ଏମିତି ଖଚଡ଼ ହବ ସେ ହେଇଥିବ ଯେ କି ଗୋଟେ ଛୋଟ ପିଲାଠାରୁ ବି ହୀନ, କାରଣ ତାର ଯୌବନ ଠିକରେ କଟିନି। ତେଣୁ ବୃଦ୍ଧ ଅବସ୍ଥା ବି ଅତି କଦାକାର। ବୃଦ୍ଧ ଅବସ୍ଥା ବି ଏତେ କଦାକାର, ମୃତ୍ୟୁଟା ବି ତାର ଶାନ୍ତିରେ ହବ ନାହିଁ। ଯାହାର ମୃତ୍ୟୁ ଭଲରେ ହେଇନି ତାର ପରଲୋକ ବି ଭଲରେ କେବେ ବି କଟିବ ନାହିଁ। ଯାହାର ପରଲୋକ ଭଲରେ କଟିନି ତାର ପୁନର୍ଜନ୍ମ ବି ଠିକରେ ହବ ନାହିଁ। ତେଣୁ ଭଗବାନ ଅର୍ଜୁନକୁ କହିଲେ ଯୁକ୍ତାହାର ବିହାରେଷୁ ଯୁକ୍ତ ଚେଷ୍ଟସ୍ୟ କର୍ମସୁ। ଯିଏ ଭଲରେ ଖାଏ, ଭଲରେ ଶୁଏ, ଭଲରେ କଥା କୁହେ, ଶୃଙ୍ଖଳିତ ଭାବରେ କର୍ମ କରେ, ହେ ଅର୍ଜୁନ ଜାଣ ସିଏ ମୋର ଭକ୍ତ ଅଟନ୍ତି। ଯେ ବିଶୃଙ୍ଖଳିତ ଆଚରଣକାରୀ, ଯିଏ ଅମନଯୋଗୀ, ଯାହାଙ୍କର ନିଦରୁ ଉଠିବା, ଖାଇବା, ପିଇବା, ଶୋଇବା ଉଚିତ ସମୟରେ ହୁଏ ନାହିଁ, ଯିଏ ସଂଯମିତ ଚରିତ୍ରର ନୁହନ୍ତି, ସେ ବ୍ୟକ୍ତି ଦ୍ୱାରା ଭଲ କାମ କେବେ ହେବ ନାହିଁ। ଯଦି ପୂର୍ବ ଭାଗ୍ୟବଶତଃ ତାକୁ କିଛି ମହାନ କାର୍ଯ୍ୟ ମିଳିଯାଇଛି, ସେ ମହାନ କାର୍ଯ୍ୟକୁ ସେ ଏମିତି କରିବ, ଅନ୍ୟମାନଙ୍କ ପାଇଁ କାଳ ସାଜିଯିବ। ଗୋଟେ ଗୋଟେ ଅଫିସରକୁ ଦେଖିଥିବେ, ବଦମାସିଆ ଅଫିସର, ପାଠ ଅଛି, ସାଠ ସବୁ ଅଛି, କିନ୍ତୁ ଜ୍ଞାନ ଅଭାବରୁ ଉପଯୁକ୍ତ ଶୃଙ୍ଖଳିତ କାର୍ଯ୍ୟକଳାପ ହେବନି। ସେ ଅଫିସରେ କେବେ ଭଲରେ କେହି ବଞ୍ଚିପାରିବ ନାହିଁ, ସମସ୍ତେ ସବୁବେଳେ ସନ୍ତାପିତ ହେବେ। କହିଥିଲି ଗୋଟିଏ ବଢ଼ିଆ କଥା, ମନେ ପଡ଼ୁଥିବ ଆପଣଙ୍କର, ଯେତେବେଳେ ମହାଭାରତ ଯୁଦ୍ଧ ପୂର୍ବରୁ ଦୁଇ ଜଣ ଯାଇ ଭଗବାନଙ୍କ ନିକଟରେ ପହଞ୍ଚି ଯାଇଥିଲେ, ଅର୍ଜୁନ ଦୁର୍ଯ୍ୟୋଧନ, ଏ ଦୁଇ ଜଣ ପହଞ୍ଚି ଯାଇଥିଲେ। ଯାଇ ଦେଖିଲେ ଭଗବାନ ଆରାମରେ ଘୁଙ୍ଗୁଡ଼ି ମାରି ଶୋଉଛନ୍ତି। କିଏ ସେ, କୋଉଠି ବସିବ? ଆଗେ ପ୍ରଥମରେ ଦୁର୍ଯ୍ୟୋଧନର ଚିନ୍ତା ଆସିଲା, ମୁଁ ତ ରାଜା, ବଡ଼ ଲୋକର ବେଟା, ମୁଁ ମହାନ ଲୋକ, ମୁଁ କ'ଣ ଗୋଡ଼ ତଳେ ବସିବି, ଆ ମୁଣ୍ଡ ପାଖରେ ବସିବି। ତା ମୁଣ୍ଡ ପାଖରେ ଚେକା ମାଟୁଳି ପକେଇ ବସିଲା। ଅର୍ଜୁନ ଭାବିଲା, ଇଏ ତ ଭଗବାନ, ଇଏ ତ ମହାପ୍ରଭୁ, ତାଙ୍କୁ ତ ମୋ ଗୁରୁ ବୋଲି ମାନିଛି, ତେଣୁ ମୁଁ ଆଙ୍କ ପାଦ ପାଖରେ ବସିବା ଦରକାର। ପାଦରେ ବସି ପାଖରେ ବସିଲା କିଏ ସେ? ଅର୍ଜୁନ। ଭଗବାନ ଉଠିଲେ। ଯୋଉ ଲୋକକୁ ଆଗେ ଗୋଟେ ଲୋକଟା ଶୋଇଥିବ ଏମିତି, ଯେତେବେଳେ ଉଠିବ କୋଉ ଲୋକଟାକୁ ଆଗେ ଦେଖିବ? ପାଦ ପାଖରେ ବସିଥିବା ଲୋକଟା ଉପରେ ଆଗେ ନଜର ପଡ଼ିଲେ। ଭାଇ ଆସିଛ କହିକିରି କୁଣ୍ଡେଇ ପକେଇଲେ ଭଗବାନ ଅର୍ଜୁନକୁ। ଇଆଡ଼େ ଆ ମୁଣ୍ଡ ଖରାପ ହେଲା, ମୋ ଭଳିଆ ଲୋକକୁ ଇଏ ପଛରେ ଡାକିଲା, କିନ୍ତୁ ବୁଝିପାରୁନଥିଲା ଯେ କି ନିଜ କର୍ମ ନିଜକୁ ଭଗବାନଙ୍କ ଠାରୁ କିପରି ଦୂରେଇ ଦଉଛି। ଭଗବାନ କୁଣ୍ଡେଇ ପକେଇଲେ ଅର୍ଜୁନକୁ। ସେତେବେଳେ ଅର୍ଜୁନ ଆନନ୍ଦମଗ୍ନ ହେଇଗଲା, ଯାଉ ପ୍ରଭୁ ମତେ ପଚାରିଲେ। ପଚାରିଲା ଭିତରେ ଭଗବାନ ଆଉ ଟିକେ ଅନେଇଲା ବେଳକୁ ମୁଣ୍ଡ ପାଖରେ ବସିଥିଲା କିଏ ସେ? ଦୁର୍ଯ୍ୟୋଧନ। ପଡ଼ିଲା, ଆରେ ଭାଇ ତମେ କେତେବେଳେ ଆସିଲ? କିନ୍ତୁ ଭିତରଟା ଜଳି ଯାଉଛି। ଆଗେ ଅର୍ଜୁନକୁ ପଚାରିଲେଣି, ଖାଲି ଦାନ୍ତକୁ ଟିକେ ଏମିତି କରି କହିଲା, ଏଇ ସାତେ ସାତେ ଆଇଲି। ହେଲା, ଭଗବାନ ଜାଣିନେଲେ ଆ ଭିତରଟା କ'ଣ ହେଇ ଗଲାଣି, କାରଣ ଆକୁ ଆଗେ ପଚାରି ନାହାନ୍ତି। ଆପଣ ଅନେକ ଲୋକଙ୍କୁ ଦେଖିବେ, ଯଦି ଆପଣ କଥାବାର୍ତ୍ତା ଅଲଗା ଅଲଗା ନନା ଆମ ସତ୍ସଙ୍ଗ ଲୋକକୁ ଆଗେ ନ ପଚାରି ତାଙ୍କୁ ପଚାରିଲେ। ଚିନ୍ତା କରନ୍ତୁ କାହିଁକି ଏପରି ହୁଏ ନା, ସଂକୀର୍ଣ୍ଣ ମନଧାରୀ ମଣିଷମାନଙ୍କର ଏସବୁ କଥା। ଯେଉଁମାନେ ବିସ୍ତୃତ ହୃଦୟ, ବିଶାଳ ହୃଦୟ, ତାଙ୍କ ପାଖରେ କିଛି ଯାଏ ଆସେ ନା ଏସବୁ। ସେମାନେ ଏସବୁ ଧାର ଧାରନ୍ତିନି, ଜାଣନ୍ତି ହଁ ନନା ମୁଁ ତ ଜାଣିଛନ୍ତି, ନିଶ୍ଚିନ୍ତ ଠିକ୍ ଜାଣିଛନ୍ତି। ବିଶାଳ ହୃଦୟକାରୀ ଅର୍ଜୁନ, ସଂକୀର୍ଣ୍ଣ ହୃଦୟକାରୀ କିଏ ସେ? ଦୁର୍ଯ୍ୟୋଧନ। ନା ତା ପାଇଁ କ'ଣ ହେଇଥିଲା ଦୁର୍ଯ୍ୟୋଧନ? ନା ସମସ୍ତିଙ୍କି ଦୁର୍ଯୋଗରେ ପକେଇ ଧନ ଅର୍ଜନ କରେ, ସମସ୍ତିଙ୍କି ଦୁର୍ଯୋଗ ଦୁଃଖ ଦେଇକିରି ହଁ ଧନ ଅର୍ଜନ କରେ ବୋଲି ନା ହେଲା ଦୁର୍ଯ୍ୟୋଧନ। ତା ନାଁ ହେଲା କାହିଁକି ଦୁଃଶାସନ? ସମସ୍ତିଙ୍କି ଶାସନ କରିବ ଦୁଃଖ ଦେଇକିରି। ତମେ ଯଦି ନମସ୍କାର ନ ହେଲ, ନନା କ'ଣ କରିବେ? ଗୋଟେ ବଡ଼ ବାଡ଼ିରେ ତମ ମୁଣ୍ଡରେ ପାହାରେ ପକେଇ। ତମେ କହିବ ନନା କ'ଣ ଏମିତି ବାଡ଼େଇଲଣି? ନା କାହିଁକି ନମସ୍କାର ହେଲନି? କ'ଣ ମୋ ମୁଣ୍ଡରେ ବାଡ଼ଉଛ ଏତେ ଜୋର? ହେଲା ନା ତତେ ଏଇଭଳିଆ ଦଣ୍ଡ ନିହାତି ଦରକାର। ଯେ ଦୁଃଖ ଦେଇକିରି ଶାସନ କରେ ନା ହେଲା ତାର ଦୁଃଶାସନ। ଦୟା ମାୟା ନଥାଏ ତା ଭିତରେ। ଟିକିଏ ଭୁଲରେ ବଡ଼ ବଡ଼ ଦଣ୍ଡ। ଯେମିତି ଆମ ଘରେ ଟିକେ ଝଗଡ଼ା ହଉ ହଉ କ'ଣ ହୁଏ, ସିଧା ଇଏ ଭାତ ହାଣିକି ନେଇକି ପକେଇଦିଏ, ଆଉ କିଛି ନାହିଁ, ପକା ତାକୁ ନେଇ। ନହେଲେ କାହା କାହା ଘରେ ଟିଭିକି ନେଇ ପକେଇଦିଏ, ନା ନାଇଁ ଆଉ କିଛି କିଛି ନୁହଁ କିଛି, ନହେଲେ କାଦୁଅ ନେଇକିରି ତରକାରୀ ଭିତରେ ପୁରେଇ ଦିଏ, ଏକାଥରେ ଯାଉ। ସମସ୍ତେ ଆଜି ଉପାସ। ତା ଦ୍ୱାରା କ'ଣ ହୁଏ? ତା ଦ୍ୱାରା କ'ଣ ହୁଏ ନା ଆମେ ତ ହଇରାଣ ହେଲେ, ଆଉ 50 ଜଣଙ୍କୁ ହଇରାଣ କର। ଚିନ୍ତା କରନ୍ତୁ, ଏଇସବୁ ଦୁଃଖ ରୂପକ ଶାସନ। ଏଇଭଳିଆ କର୍ମ ଯିଏ କରେ ସେ ମଉସା ମାଉସୀ ନାଁ ହେଲା ଦୁଃଶାସନ। ହେଲା ଦୁଃଖ ଦେଇକିରି ଶାସନ କରେ। ଧନ ହାରିଗଲା ଦ୍ରୌପଦୀ, ତାକୁ କ'ଣ ଲଙ୍ଗଳା କରିବା ଉଚିତ କି? ଏତେ ବଡ଼ କାମ। ଦୁଃଖ ଦେଇ ଶାସନ ଯିଏ କରେ ନା ହେଲା ଦୁଃଶାସନ। ଯିଏ ଅନ୍ୟକୁ ଦୁର୍ଯୋଗରେ ପକେଇକିରି ଧନ ଅର୍ଜନ କରେ ହେଲା ଦୁର୍ଯ୍ୟୋଧନ। ଇଏ ହେଲା ଅର୍ଜୁନ। ଯେ ଧନ ଧର୍ମ କର୍ମ ଅର୍ଥ ମୋକ୍ଷ ଯିଏ ଅର୍ଜନ କରନ୍ତି ସେ ହେଲେ ଅର୍ଜୁନ। ତେଣୁ ସେ କ'ଣ କଲେ ନା ପାଦ ପାଖରେ ବସିଛନ୍ତି। ଭଗବାନ କହିଲେ, ଆରେ ଦି ଭାଇ ତମେ ଆସିଛ, କ'ଣ ଘଟଣା? ନାହିଁ ପ୍ରଭୁ, ଯୁଦ୍ଧ ହବ ତାଙ୍କର ଆମର ତ ଆମେ ଆସିଛୁ ମାଗିବା ପାଇଁ। ଭଗବାନ କହିଲେ ହଉ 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 ମାଗ। ଦୁର୍ଯ୍ୟୋଧନ କହିଲା ନାଇଁ ପ୍ରଭୁ, ମୁଁ ଆଗେ ଆସିଛି, ଆଗେ ମୁଁ ମାଗିବି, ମୁଣ୍ଡ ପାଖରେ ବସିଛି। ଅର୍ଜୁନ କହିଲା ହଁ ଭାଇ ତମେ ମାଗି ନେଇଯାଅ, ଯାହା ମାଗିବା କଥା, ମୁଁ ତ ପଛରେ ମାଗିବି। ଆଉ ମୁଁ ମାଗିବି କ'ଣ, ମୋ କଥା ତ ସେ ଜାଣିଛନ୍ତି। ହଁ, ଦୁର୍ଯ୍ୟୋଧନ ଭାବିଲା ଏଗୁଡ଼ାକ ବୋକା ଗୁଡ଼ାକ, ଏଗୁଡ଼ାକ ବୋକା ଦୋଷରୁ ଏତେ ପର୍ଯ୍ୟନ୍ତ ଏମାନେ ହତଭାଗା ବୁଲୁଛନ୍ତି ଜଙ୍ଗଲରେ। ଆଗେ ମୁଁ ସବୁ ଭଲ ଭଲ ଜିନିଷ ମାଗି ନେଇଯିବି। ଦୁର୍ଯ୍ୟୋଧନ ଆଖିରେ ଯାହା ଭଲ, ଅର୍ଜୁନ ଆଖିରେ ତାହା ମନ୍ଦ। ସାଧୁ ଆଖିରେ ଯେଉଁଗୁଡ଼ିକ ମନ୍ଦ, ମୂର୍ଖମାନଙ୍କ ହିସାବରେ ତାହା ଭଲ। ମୂର୍ଖମାନେ କହିବେ ଆମେ ପାଇଗଲୁ ରେ, ମାଗଣାରେ ଆଜି ଦୁଇଟା କମଳ ପାଇଯାଇଛୁ, ଛତା ପାଇଯାଇଛୁ, ଜୋତା ପାଇଗଲୁ, କିନ୍ତୁ ଗୁଡ଼ାଏ ପାପକୁ ମୁଣ୍ଡେଇ ନେଲ ବୋଲି ମନ ନାହିଁ। ହଁ, ସବୁ ଦୁଷ୍ଟ ଲୋକମାନେ ପାଇଗଲେ ଆନନ୍ଦ ହୁଅନ୍ତି, ସାଧୁ ଲୋକମାନେ ନ ପାଇକିରି ଆନନ୍ଦ ହୁଅନ୍ତି। ଗୋଟେ ଖଳ ଲୋକର ଆପଣ ସେବା କରିସାରିଲା ପରେ ସେ ଖୁସି ହେଇଯିବ, ଯାଉ ମୋର ଏତେ କାମ କଲେ। କିନ୍ତୁ ସାଧୁ ଲୋକମାନେ ସେବା କରିବା ପାଇଁ ନିଜକୁ ଦେବେନି। କାହିଁକି ନା ସେମାନେ ଜାଣିଛନ୍ତି ଯେ କି ସେବା ଦ୍ୱାରା ତାଙ୍କର ପୁଣ୍ୟ ଫଳ ନଷ୍ଟ ହୁଏ। ପୁଣି ସେବା କରୁଥିବା ବ୍ୟକ୍ତିର ସେବା ତାଙ୍କୁ କେଉଁ ଜନ୍ମରେ କରି ସୁଝିବା ପାଇଁ ପଡ଼ିବ। ତେଣୁ ଭଲ ଶାଶୁମାନେ କେବେ ବୋହୂ ଘଷି ନଦେଲା ଗୋଡ଼ ବୋଲି ମନ ଦୁଃଖ କରନ୍ତିନି। କାହିଁକି ନା ସେମାନେ ଜାଣିଥାନ୍ତି ମୋତେ ପୁଣି ବୋହୂ ଏଇ ଆ ଗୋଡ଼ ଘଷିବା ପାଇଁ ପଡ଼ିବ। ଯଦି ବୋହୂ ଦୁଷ୍ଟ ହେଲା ବହୁତ ଖୁସି ହୁଅନ୍ତି, ପ୍ରଭୁ ଆଉ ବନ୍ଧନଟା ଆର ଜନ୍ମକୁ ଆଉ ରହିବନି। ଆଉ ଚଣ୍ଡାଳ ଯେଉଁମାନେ, ମୋ ବୋହୂ ବା ଗୋଡ଼ ଘଷି ଦେଇନି, ମା ଟିକେ ଗୋଡ଼ ବୁଡ଼େଇ ଦେଉଛି ପାଣି ଟିକେ ପିଇ। ଆରେ ଗୋଡ଼ରେ ବାହାରେ କ'ଣ ଗୋବର ଫୋବର ମାଡ଼ି ଆସିଥିବୁ। ହଁ, ମୁଁ ଆଜି ମୋ ବୋହୂ ପିଇଲେନି, ମୋତେ ନନା ଭାରି ଖରାପ ଲାଗୁଛି ପିଇବା ପାଇଁ। ମୁଁ କହିଲି ଚୁପ୍ ତାରେ ଏମିତି ଧରିକିରି ଗଳେଇ ପକେଇବ ହେଲା। ଯିଏ ଭଲ ଶାଶୁ ସେ କହିବ ଭଗବାନଙ୍କ ପାଦୋଦକ ପିଅ, ତୁଳସୀ ଖାଅ, ଭଗବାନଙ୍କୁ ପ୍ରଣାମ କର, ଭଗବାନଙ୍କୁ ଭକ୍ତି କରିବା ଦେଖି ସେମାନେ ଖୁସି ହୁଅନ୍ତି। ଆଉ ନଷ୍ଟଶୀଳ ମଣିଷମାନେ ପ୍ରତ୍ୟେକ ମୁହୂର୍ତ୍ତରେ ମୋତେ ଦେଲାନି, ମୋତେ କହିଲାନି, ମୁଣ୍ଡିଆ ମାଇଲାନି। ଶେଷରେ ଗୋଟିଏ ଦିନ ଏମିତି ଏଇ ବୋହୂ ଆଉ ମୁଣ୍ଡିଆ ଗୋଡ଼ରେ ନ ମାରି ପିଠରେ ଧରି ଜୋରେ ମାରି ଦେଇଥିବ। ଗୋଟାଏ ମୁଣ୍ଡିଆରେ ବୁଢ଼ୀ ଏମିତି ପଡ଼ିଥିବ। ଭଗବାନ କହୁଛନ୍ତି ଦୁଷ୍ଟ ଲୋକମାନଙ୍କ ଆଖିରେ ଯେଉଁଗୁଡ଼ାକ ଲାଭ, ସନ୍ଥଜନମାନଙ୍କ ଆଖିରେ ତାହା କ୍ଷତି ଅଟେ। ସନ୍ଥ ଆଖିରେ ଯାହା ଲାଭ, ଦୁଷ୍ଟଜନକମାନଙ୍କ ଆଖିରେ ତାହା ସର୍ବନାଶ ଅଟେ।
ହରି ବୋଲ।
ତେଣୁ ଅର୍ଜୁନ ହେଉଛନ୍ତି ସନ୍ଥ, ଦୁଷ୍ଟ ହେଉଛି କିଏ? ଏ ଦୁର୍ଯ୍ୟୋଧନ। ଆଗେ ମାଗିବ, ମୋର ଆଗେ ସବୁ ଦରକାର, ଆଗେ ସବୁ କହିଲେ ମାଗ। କହିଲେ ଆପଣଙ୍କ ନାରାୟଣୀ ସେନା ମୋତେ ଦେଇଦିଅନ୍ତୁ। ଭଗବାନ କହିଲେ ତଥାସ୍ତୁ। କହିଲେ ଆପଣଙ୍କ ଭଣ୍ଡାରରେ ଯେତେ ଯେତେ ଧନ ଦ୍ରବ୍ୟ ଅଛି ସବୁ ମୋତେ ଦେଇଦିଅନ୍ତୁ। ବାପା ଦରକାର ନାହିଁ, ବାପାର ପେନସନ୍ ଦରକାର। ବାପା ତାର ଏଡ଼େ ଗୋବରା ଭଳିଆ କୁଆଡ଼େ ବୁଲୁଛି ଜଣା ନାହିଁ, ଦିନେ ଖାଏ ନାହିଁ ପିଏ ନାହିଁ, ବାପା କେଉଁଠି କ'ଣ ରଖିଲେ ଦିଅ। ସବୁ ନେଇ ସାରିଲା ପରେ ବାପାକୁ ବିଦା କରିଦିଅ। ତେଣୁ ଭଗବାନ ଦରକାର ନାହିଁ। ଆମେ ଯାଉଛୁ ମନ୍ଦିରକୁ, ପ୍ରଭୁ ଆପଣ କେମିତି ଅଛନ୍ତି, ଗୀତ ନାଇଁ କଳା ସାନ୍ତେ ଅଛ କେମନ୍ତେ ଦୁଃଖ ସୁଖ ପଦେ କୁହ। କେବେ ତାଙ୍କ କଥା ଆମେ ପଚାରୁନେ। ଆମେ ଆମର ବଡ଼ ଖାତାରେ ଲେଖା ହେଇଛି, ପ୍ରଭୁ ପୁଅର ସପ୍ତମ ଶ୍ରେଣୀ ବୋର୍ଡ଼ ପରୀକ୍ଷା, ତାକୁ ଟିକେ ପାସ୍ କର, ଝିଅକୁ ଟିକେ ଭଲ ପାଠ ଦିଅ, ଘର ପାଖରେ ଜାଗା ଟିକେ ବିକ୍ରି ହେଉଛି ପ୍ରଭୁ ତାକୁ ମୁଁ କେମିତି କିଣେ, ମୋର ସବୁବେଳେ ଆମର ଭଲ ହଉ, ଆମେ ସବୁ ଭଗବାନଙ୍କୁ ଭାଗବତ ଶୁଣାଉ। ଭଗବାନ କହିଲେ କ'ଣ ତୁ ଆସିଲୁ ଟିକେ ମୁଣ୍ଡିଆ ମାରୁନୁ, ଦୀପ ଟିକେ ଜଳା ନାହିଁ, କିଛି ନାହିଁ, ଚନ୍ଦନ ତୁଳସୀ ଟିକେ ପାଉନୁ, ସାଙ୍ଗେ ସାଙ୍ଗେ ପୁରାଣ ପୋଥି ମେଲଉଛୁ ମୋ ପାଖରେ। ତେଣୁ ଭଗବାନ କ'ଣ କରନ୍ତି, ମାୟାକୁ କହିଥାନ୍ତି, ଏ ମାୟା ଆକୁ ଦେଇକିରି ଭଣ୍ଡେଇ ଦେ, ମୋତେ ନ ପାଉ, ଏମିତି ଧରିକିରି ବୁଲି ବୁଲି ମରିଯାଅ ନା ନାଇଁ। ତେଣୁ ଅର୍ଜୁନ ଜାଣିଥିଲା ତାର କ'ଣ ଦରକାର, ଦୁର୍ଯ୍ୟୋଧନ ଜାଣିଥିଲା ତାର କ'ଣ ଦରକାର, ତାର ମତି ଅନୁସାରେ ସେ ଭଗବାନଙ୍କୁ ମାଗି ନେଇଗଲା। ମାଗି ନେଇ ସାରିଲା ପରେ ଭାବିଲା ମୁଁ ସମ୍ପୂର୍ଣ୍ଣ ସୁରକ୍ଷିତ, ଆଉ ମୋର କିଛି ହେବନି, ଏ ଯୁଦ୍ଧ ମୋ ସପକ୍ଷରେ ଯିବ।
ହରି ବୋଲ।
ଅର୍ଜୁନ ମୁହଁକୁ ଅନେଇଲେ, ଭଗବାନ ସବୁ ମାଗି ନେଇ ସାରିଲାଣି ଦୁର୍ଯ୍ୟୋଧନ, କିନ୍ତୁ ଅର୍ଜୁନ ମୁହଁରେ ସୁନ୍ଦର ହସଟିଏ ଅଛି। କାରଣ ସେ ଜାଣିଥିଲା ବଡ଼ ବୋକା ଏ ଦୁର୍ଯ୍ୟୋଧନ, ଦେଖି ଯେଉଁ ଜିନିଷ ଗୁଡ଼ିକ ମାଗି ନେଉଛି ଏଗୁଡ଼ିକ ସବୁ ଅସ୍ଥାୟୀ ଜିନିଷ, ସ୍ଥାୟୀ ଜିନିଷ ମାଗୁନି କିଛି। ତେଣୁ ଭଗବାନ ଅର୍ଜୁନକୁ ଅନେଇଲେ, ଆରେ ଅର୍ଜୁନ ଏବେ ତୋର ପାଳି, କ'ଣ ମାଗେ? ହଁ, ଅର୍ଜୁନ ହାତ ଯୋଡ଼ି କହିଲା, ମାଗିବି କିସ ହେ ପ୍ରଭୁ, ମାଗି ଜାଣି ନାହିଁ, ମାଗି ଜାଣି ନାହିଁ, ମାଗିବି କିସ ହେ ପ୍ରଭୁ, ମାଗି ଜାଣି ନାହିଁ, ମାଗି ଜାଣି ଶୟନେ ସପନେ ମୋର ପାଶେ ଥାଅ ରହି ପ୍ରଭୁ, ପାଶେ ଥାଅ ରହି। ମାଗିବି କିସ ଏ ପ୍ରଭୁ, ମାଗି ଜାଣି ନାହିଁ, ମାଗି ଜାଣି ନାହିଁ। ଦେଖିଲେ ତୋ ପଦ୍ମ ମୁଖ ହରି ଯାଏ ଦୁଃଖ, ହରି ଯାଏ ଦୁଃଖ। ଦେଖିଲେ ତୋ ପଦ୍ମ ମୁଖ ହରି ଯାଏ ଦୁଃଖ, ହରି ଯାଏ। ବିଷ ମୁଁ ବଣାଇ ପ୍ରଭୁ ସରଗର ସୁଖ, ସରଗର ସୁଖ। ମଧୁର ବଚନ ତୁମ, ମଧୁର ବଚନ ତୁମ କାନେ ଶୁଣୁଥାଇ। ମାଗିବି କି ସବୁ ପ୍ରଭୁ, ମାଗି ଜାଣେ ନାହିଁ। ମାଗିବି କି ସବୁ ପ୍ରଭୁ, ମାଗି ଜାଣି। କହିଲେ ମୁଁ କ'ଣ ମାଗିବି ପ୍ରଭୁ, କିଛି ମାଗି ଜାଣିନି। କ'ଣ ମୁଁ ମାଗିବି ଆପଣଙ୍କୁ? କ'ଣ ଆପଣ ଦେଇନାହାନ୍ତି ଯେ କ'ଣ ମାଗିବି ମୁଁ? ମୁଁ ମୂର୍ଖ ପ୍ରଭୁ, ମୋର କ'ଣ ଦରକାର ମୁଁ ନିଜେ ଜାଣିନାହିଁ। ଯଦି ମୁଁ ନିଜେ ଜାଣିଥାନ୍ତି ତାହେଲେ ଝୁଲା ନେଇକିରି କ'ଣ ଆପଣଙ୍କୁ ମାଗନ୍ତି କି? ଆପଣଙ୍କୁ ମାଗିବି କ'ଣ? ଆପଣ ତ ତା ପୂର୍ବରୁ ମୋତେ ସବୁ କିଛି ଦେଇ ଦେଇଛନ୍ତି। ଯେମିତି କରିବା କଥା ମୋତେ ସେମିତି କରିଦେଇଛନ୍ତି। ଯାହା ଯାହା ମୋତେ ଦେବା କଥା ଆପଣ ଦେଇଛନ୍ତି। ଆଉ ଅଯଥାରେ ଆପଣଙ୍କୁ ମାଗିବି କ'ଣ? ଆପଣ ନ ମାଗିଲେ ବି ମୋତେ ପବନ ଦେଉଛନ୍ତି, ମୁଁ ନିଶ୍ୱାସ ନେଉଛି। ଆପଣ ନ ମାଗିଲେ ବି ମୋତେ ଖାଦ୍ୟ ଦେଇ ଦେଉଛନ୍ତି। ଆପଣଙ୍କୁ ମାଗିନି ଆଖି ଦୁଇଟି ଦେଇଛନ୍ତି, ଆପଣଙ୍କୁ ମାଗିନି ପାଦ ଦେଇଛନ୍ତି, ହାତ ଦେଇଛନ୍ତି, ହୃଦୟ ଦେଇଛନ୍ତି, ଜୀବନ ଦେଇଛନ୍ତି। ଆଉ କ'ଣ ଆପଣ ଦେଇଥାନ୍ତେ ମୋତେ? ଆପଣ ସବୁ କିଛି ଦେଇଛନ୍ତି। କିନ୍ତୁ ମୁଁ ହତଭାଗ୍ୟ, ତାକୁ ଜାଣି ନ ପାରି ଆପଣଙ୍କୁ ମାଗିବାରେ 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 ବ୍ୟସ୍ତ। ଯେ ଜ୍ଞାନୀ ଲୋକ ସେ କ'ଣ କରେ ନା, ଭଗବାନ ଯାହା ଦେଇଛନ୍ତି ତାକୁ ଉପଯୁକ୍ତ କର୍ମରେ ଲଗେଇଥାଏ। କିନ୍ତୁ ହତଭାଗା ଯେ ସେ କ'ଣ କରେ ନା, ଭଗବାନ ଦେଇଥିବା ବସ୍ତୁକୁ ଛାଡ଼ି ତା ମନ ଇଚ୍ଛା ଭଗବାନଙ୍କୁ ମାଗିବ ସେ। ଭଗବାନ ଏଇଟା ଥିଲେ ମୋର ଭଲ ହେଇଥାନ୍ତା, ଏଇଟା ଏମିତି ହେଇଯାଇଥିଲେ ଭଲ ହେଇଥାନ୍ତା, ମୁଁ ଏମିତିକା ହେଇଥିଲେ ଭଲ ହେଇଥାନ୍ତା, ମୋର ଏଇଆ ହେଇଥିଲେ ଭଲ ହେଇଥାନ୍ତା। ରେ ଚଣ୍ଡାଳ, ତୋ ଇଚ୍ଛାରେ କ'ଣ ଜଗତ କି? ପରମାତ୍ମା ତତେ ଜାଣିକିରି ଯେତିକି ଦେଇଛନ୍ତି ତୁ ଭାଗ୍ୟବାନ। ଭଗବାନଙ୍କ ଶରଣ ନେବା ଉଚିତ। ଭଗବାନଙ୍କୁ କହିବା କଥା, ହେ ପ୍ରଭୁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ। ଜଗତରେ ଯେତେ ଦୁଃଖୀ ମଣିଷଙ୍କୁ ଦେଖୁଛ, ବାସ୍ତବିକ ସେମାନେ ଦୁଃଖୀ ନୁହନ୍ତି। ଦୁଃଖ କେବଳ ସେମାନଙ୍କର ମନ, କେବଳ ଅଧିକା ପ୍ରାପ୍ତିର ଆଶା। ଆପଣ ଚାକିରି କରିଛନ୍ତି, 10 ପ୍ଲେଟ୍ ଖାଉଛନ୍ତି ନା 50 ପ୍ଲେଟ୍ ଖାଉଛନ୍ତି, ସେଇ ଗୋଟିଏ ପ୍ଲେଟ୍ର ଖାଦ୍ୟ। ଯେ କାମ କରୁଛି ବି ସେଇ ଗୋଟିଏ ପ୍ଲେଟ୍ର, ସେ ଆଉ ଅଧିକା ନୁହେଁ। ଯେତିକି 2 ହାତ ଜାଗା ଆପଣଙ୍କୁ ଦରକାର, ତାକୁ ସେଇ 2 ହାତ ଜାଗା। ଆପଣ କାହିଁକି ଏତେ ଖୁସିରେ, ସେ କାହିଁକି ଏତେ ଦୁଃଖ? ଦୁଃଖ କେବଳ ମନ, କେବଳ ମନ କହୁଛି ମୋତେ ପୁଳା ପୁଳା ଦରକାର, ସବୁବେଳେ ଦରକାର, ବିନା ପରିଶ୍ରମରେ ଦରକାର। ହଁ, ଏଇ ହିଁ ମଣିଷ ଜୀବନର ବିରାଟ ଦୁଃଖ। ଏବଂ ପାଇଲେ ବି ମଧ୍ୟ ତାକୁ ସଜାଡ଼ି ରଖିପାରୁନି। ଆଉ ବେଳେବେଳେ ଅନ୍ୟକୁ ଦେଖି ଈର୍ଷା କରୁଛି, ସିଏ କାହିଁକି ଏମିତି ରହିଲା, ମୁଁ କାହିଁକି ଏମିତି ରହିଲିନି, ତାହାର କାହିଁକି 5 ପୁଅ, ମୋର କାହିଁକି କେହି ନାହାନ୍ତି, ସିଏ କାହିଁକି ଏତେ ଭଲରେ, ମୋର କାହିଁକି ଏତେ ଭଲ ନାହିଁ। ଅନ୍ୟ ଲୋକକୁ ଦେଖିବାକୁ ଈର୍ଷାନ୍ୱିତ ହେଉଛି। କାରଣ କ'ଣ? ମୁଁ ମହାଜ୍ଞାନୀ, ମୁଁ ସବୁ ଜାଣିଛି, ମୁଁ ପୁରା ମହାନ, ଅନ୍ୟମାନେ କେହି କିଛି ଜାଣିନାହାନ୍ତି। ଆରେ ଇଏ ମିଛ ଭାବନା ହିଁ ମଣିଷକୁ ଦୁଃଖୀ କରାଏ। ଜଗତରେ ଏମିତିକା ଲୋକ କିଏ ଦେଖାଅ ଯେଉଁ ଲୋକର କିଛି ଅସୁବିଧା ହେଉନି? ମହାନ ଲୋକମାନଙ୍କ ଜୀବନରେ ତ ବହୁତ ଦୁଃଖ ଆଉ କଦର୍ଥନା ଅଛି। ସେମାନେ ଦୁଃଖକୁ ଦୁଃଖ ବୋଲି ଭାବି ନାହାନ୍ତି, କେବେ ଅଟକି ଯାଇନାହାନ୍ତି। ସେମାନେ ଜାଣିଛନ୍ତି ଗତିଶୀଳ ହେବା ପାଇଁ ପଡ଼ିବ, ଜୀବନକୁ ଗତିଶୀଳ କରିବା ପାଇଁ ପଡ଼ିବ। ଯଦି ଜୀବନକୁ ଆଗକୁ ନ ନେବା ତାହେଲେ କିଛି କରିହେବନି।
ଦୁଃଖକୁ, ବିପଦକୁ, ଯାହା ଘଟିଗଲା ଜୀବନରେ ସେମାନେ ପଛକୁ ରଖିଦିଅନ୍ତି। ପଛରେ ଗତ ହେଇଯାଇଥିବା କଥାକୁ ସେମାନେ ବିସ୍ମରଣ ହେଇଯାଆନ୍ତି ଏବଂ ଆଗାମୀ ଦିନରେ କ'ଣ ହେବ ବୋଲି ଭୟଭୀତ ନ ହେଇ ବର୍ତ୍ତମାନ ସମୟରେ କ'ଣ କରିହେବ ତାଙ୍କ ଦ୍ୱାରା ଭଗବାନଙ୍କୁ ଡାକି ଆଗେଇ ଯାଆନ୍ତି। ତେଣୁ ସେଇମାନେ ଜୀବନରେ କିଛି କରନ୍ତି ଏବଂ ସେମାନଙ୍କ ଦ୍ୱାରା ଜଗତର କିଛି କଲ୍ୟାଣ ହେଇଥାଏ। ଆଉ ଯେ ମୂର୍ଖ କ'ଣ କରେ? କ'ଣ ହେଇଗଲା, କ'ଣ ହେଇଗଲା, ଆଗାମୀ କି କ'ଣ ହବ ଭାବି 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 ମରିଯାଆନ୍ତି ସେମାନେ। ନା ସେମାନେ କାହାର କଲ୍ୟାଣ କରନ୍ତି, ନା ନିଜର ବି କଲ୍ୟାଣ କରିନାହାନ୍ତି, ନିଜର ବି କଲ୍ୟାଣ କରିପାରନ୍ତିନି। ଭଗବାନ ସେମାନଙ୍କୁ କହିଛନ୍ତି, ତମେ ହେଲା ଆତ୍ମହତ୍ୟାକାରୀ, ଆତ୍ମାକୁ ତିଳ ତିଳ କରି ହତ୍ୟା କରୁଛ ପ୍ରତ୍ୟେକ ମୁହୂର୍ତ୍ତରେ। ମୋର କାହିଁକି ଏମିତି ହେଇଗଲା, ସେମିତି ହେଇଗଲା, ଅକାରଣରେ ଆତ୍ମାକୁ କଷ୍ଟ ଦଉଛ ରେ ମୂର୍ଖ। ଆତ୍ମହତ୍ୟା ଯେପରି ମହାପାପ, ସେଇଭଳି ମଣିଷ ବିଗତ କଥାକୁ ଆଗତ କଥାକୁ ଭାବି ଦୁଃଖିତ ହେବା ଆତ୍ମହତ୍ୟା ସଦୃଶ ମହାପାପ ଅଟେ। ତେଣୁ ଯେ ମହାନ ବ୍ୟକ୍ତି ବର୍ତ୍ତମାନ ପାଇଁ ତାଙ୍କ ପାଇଁ ଜରୁରୀ, ନିହାତି ଜରୁରୀ। ଏବେ ଆଜି ଦିନରେ କେମିତି କ'ଣ ବଞ୍ଚିବେ, କ'ଣ କରିବେ, ସେମାନେ ଆଜିର ଦିନକୁ ଆଜି ହିଁ ନିର୍ଦ୍ଧାରଣ କରନ୍ତି। କାଲି ତ ଅଛି। ହଁ, ଆଜି ଯେଉଁ ପାଉଛୁ ଆମେ ଫଳ, ତାହା ବିଗତ ଦିନର କର୍ମର ଫଳ। ମନେ ରଖିବା ପାଇଁ ପଡ଼ିବ, ଆଜିର କର୍ମ କାଲି ପହର ଦିନର ଫଳକୁ ସଞ୍ଚୟ କରିକିରି ରଖୁଛି। ଆଜି ଯେଉଁ ଯେଉଁ କର୍ମ ଆମେ କରୁଛୁ, ଦିନେ ନା ଦିନେ ଏ କର୍ମ ସହିତ ଆମର ନିଶ୍ଚିତ ଭେଟ ହେବ। ଆଜି ଯେଉଁ କର୍ମ ସହିତ ଆମେ ଭେଟ ହେଉଛୁ, ତାହା ବିଗତ ଦିନର କର୍ମର ଫଳ। ତେଣୁ ମଣିଷ କ'ଣ କରେ ନା, ମୃତ୍ୟୁ ପର୍ଯ୍ୟନ୍ତ, ଶେଷ ଦିନ ପର୍ଯ୍ୟନ୍ତ ମଧ୍ୟ ସତ୍କର୍ମ କରିବାକୁ ଭୁଲେ ନାହିଁ। ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ ରାମପ୍ରସାଦ ବିସ୍ମିଲ। ସବୁଦିନେ ଉଠିକିରି ଯୋଗ କରନ୍ତି, ପ୍ରାଣାୟାମ କରନ୍ତି, ଟିକେ ଏକ୍ସରସାଇଜ କରନ୍ତି ଆଉ ଭଗବାନଙ୍କ ନାମ ସ୍ମରଣ କରନ୍ତି। ଇଂରେଜମାନେ ତାଙ୍କୁ ଲାଷ୍ଟ ଦିନ ଶୁଣେଇ ଦେଇଛନ୍ତି, ଆଜି ତୁମର ଫାଶୀ। ହଁ, କିନ୍ତୁ ସକାଳୁ ଉଠି ଯୋଗ ପ୍ରାଣାୟାମ କରୁଛନ୍ତି, ଭଗବାନଙ୍କ ନାମ ଜପ କରୁଛନ୍ତି, ଯେତିକି ସମୟରେ ଜଳଖିଆ ଖାଇବା କଥା ଖାଉଛନ୍ତି, ଯେମିତି ସବୁଦିନ ଭଳି ସେଦିନ ମଧ୍ୟ ସେଇଭଳି। ଜେଲର ଦେଖୁଛି ବିସ୍ମିଲକି, ମୁହଁକୁ ଅନଉଛି, ଆଜି ପରା ତୁମକୁ 10ଟା ବେଳେ ଫାଶୀ ଦିଆହବ। ବିସ୍ମିଲ ହସିଲେ, କହିଲା ହଁ। ଭାବିଲା ବୋଧେ ଜେଲର ଇଏ ଜାଣିନାହାନ୍ତି ଯେ କି ତାଙ୍କୁ ଆଜି ଫାଶୀ ଦିଆହବ ବୋଲି। କହିଲା ହଁ, ମୁଁ ଜାଣିଛି ଆଜି ଫାଶୀ ଦିଆହବ 10ଟା ବେଳେ। ନା ଆପଣ ଏଇଭଳି ପୁରା ଆରାମରେ ଯେମିତି ଭଲ ସବୁଦିନେ ଚଳନ୍ତି? ମୁଁ କହିଲା ହଁ। କାହିଁକି ନା ଜୀବନର ନିୟମକୁ ଆଜି ପରିବର୍ତ୍ତନ କରିଦେଲେ। ଆଜିର ଦିନ ପର୍ଯ୍ୟନ୍ତ 10ଟା ପର୍ଯ୍ୟନ୍ତ ମୁଁ ବଞ୍ଚିଛି ଭଗବାନଙ୍କ ସୃଷ୍ଟି ରାଜ୍ୟରେ, ତେଣୁ ଭଗବତ କର୍ମ କରିବାକୁ ବି ପଛେଇବି କାହିଁକି? ଦିନ 10ଟା ବେଳେ ଶରୀର ନଥିବ, ତେଣୁ ଶରୀର ଥିବା ଯାଏ ମୋ କର୍ମକୁ ମୁଁ କାହିଁକି ତ୍ୟାଗ କରିବି ସତ୍କର୍ମକୁ? ନା ତୁମକୁ କ'ଣ ମୃତ୍ୟୁ ଭୟ ହଉନି? ହସିଲେ ବିସ୍ମିଲ, ଭୟ ତ ତାକୁ ହୁଏ ଯେ କୁକର୍ମ କରି ଜୀବନରେ ମରିଯାଇଥାଏ। ମୁଁ ଏକ ମହାନ ଯଜ୍ଞରେ ଜୀବନକୁ ଆହୁତି ଦଉଛି। ମୋର ରକ୍ତରୁ ହଜାର ହଜାର ଭଲ ସଚ୍ଚା ଦେଶପ୍ରେମୀ ବାହାରିବେ। ମୋର ମୃତ୍ୟୁ ଅନେକ ଲୋକଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଯିବ। ବିସ୍ମିଲ କାଲି ସକାଳୁ ମରିଯିବେ ସିନା, ବିସ୍ମିଲଙ୍କ ଜୀବନର ପ୍ରେରଣା ହଜାର ହଜାର ଲୋକଙ୍କ ଜୀବନର ପ୍ରେରଣା ସାଜିଯିବ। ତେଣୁ ଦୀପ ଭଳିଆ ମୁଁ ଲିଭିଗଲେ ମୋ ମନରେ ଦୁଃଖ ନାହିଁ, କାରଣ ମୁଁ ଶେଷ ସମୟ ପର୍ଯ୍ୟନ୍ତ ଭଲ ଭାବରେ ଜଳିଛି, ଅନ୍ୟକୁ ଆଲୋକ ଦେଇଛି। ମୁଁ ଜଳି ଯାଇଛି, ମୁଁ ମରିଯାଇଛି, ମୁଁ ସର୍ବନାଶ ହେଇଯାଇଛି, କିନ୍ତୁ ଅନ୍ୟର କାହାର ଅମଙ୍ଗଳ କରିନାହିଁ। ଆଉ ଯେତିକି ସମୟ ପର୍ଯ୍ୟନ୍ତ ରହିଛି, ମୋ ପିତା ହେଲେ ସୂର୍ଯ୍ୟ, ତାଙ୍କଠାରୁ ମୋତେ କିରଣ ମିଳିଥିଲା, ମୋ ଅନୁସାରେ ମୁଁ ସେତିକି ଦେଖେଇକିରି ଚାଲି ଯାଉଛି ଏ ସଂସାରରେ। ତେଣୁ ଦୀପ ଲିଭିଲା ବେଳେ କ'ଣ କରେ ନା ଜୋରରେ ଆଉ ଥରେ ଜଳି ଉଠିଥାଏ। କାହିଁକି ନା ସେ ଦୁନିଆକୁ କହିଯାଏ, ଯେତିକି ସମୟ ପାଇଁ ମୁଁ ରହିଲି, ମୁଁ ଜଗତର କଲ୍ୟାଣ କରି ଚାଲି ଯାଉଛି। ତେଣୁ ମୃତ୍ୟୁ, ଦୁଃଖ, ରୋଗ, ଯନ୍ତ୍ରଣା ସାଧୁମାନଙ୍କ ପାଇଁ ଚନ୍ଦନ ସଦୃଶ ଅଟେ, ଆଉ ଅସାଧୁମାନଙ୍କ ପାଇଁ କାନ୍ଦଣା ଅଟେ। ଏବେ ଦୁର୍ଯ୍ୟୋଧନ ଛାତିରେ ହାତ ଦେଇ କହୁଛି, ଯାହା ଯାହା ମୁଁ ପାଇଲି ମୁଁ ଆଉ ହାରିବି ନାହିଁ। କିନ୍ତୁ ହାରିବାଟା ତା ପଛରେ ଠିଆ ହେଇଛି। ଭଗବାନ ଅନେଇଲେ ଅର୍ଜୁନଙ୍କ ମୁହଁକୁ, କୁହ ଅର୍ଜୁନ, ତୁମେ ତ ମାଗିଲନି, ସେ ସବୁ ମାଗି ନେଇଗଲେ, ତୁମେ ଏବେ କ'ଣ ମାଗିବ? ଆଉ କିଛି ନାହିଁ। ଅର୍ଜୁନ ଜୋର ଜୋର ହସିକିରି କହିଲା, ପ୍ରଭୁ ଆପଣ ଅଛନ୍ତି ମୋ ପାଇଁ, ମୋ ପାଇଁ ଆପଣ ଅଛନ୍ତି। ଯେତେବେଳେ ବ୍ୟକ୍ତି ଧନ, ବଳ, ଜ୍ଞାନ, ଶରୀର ଉପରେ ଭରସା କରିକିରି କର୍ମ କରେ, ସେ ବ୍ୟକ୍ତି ଜୀବନରେ ରାବଣ ଭାଇ ଭଳିଆ ବାର ବାର ମାଡ଼ ଖାଇ ହାରିଯାଏ। ଯେଉଁ ବ୍ୟକ୍ତି ଭଗବାନଙ୍କ ଉପରେ ଭରସା ରଖିକିରି କର୍ମ କରେ, ସେ ବ୍ୟକ୍ତି ହଜାର ଥର ପଡ଼ିଲେ ବି ଉଠିବ ଏବଂ କାମ କରିବ ଏବଂ ଜଗତରେ ଥରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିଦେଇଯିବ। ହୁଏତ ଆପଣଙ୍କୁ କେହି ନ ଭାବୁ, ଭଗବାନ ନିଶ୍ଚିନ୍ତ ଭାବିବେ, ଆଜି ଯେଉଁ ପବିତ୍ର ଶରୀର ଦେଇଥିଲି, ଶେଷ ମୁହୂର୍ତ୍ତଟା ମୋ ପ୍ରାର୍ଥନାରେ ତାର କଟି ଯାଇଛି। ଆଉ ଅଗଲଙ୍ଗ ଟଗଲଙ୍ଗ କଥା ଗପୁଥିବା ମଣିଷ ମରିଗଲା, ଭଗବାନ ଦେବେ ଦି କନମୂଳିଆ ଦି ଚଟକଣି। କହିଲେ ଲାଷ୍ଟ ସମୟ ବି ପର କଥା ଛାଡ଼ିଲୁନି, 2 ମିନିଟ୍ ଅଛି, ଆ ତା କଥା ଟିକେ କହି ଆ ଘରେ ନିଆଁ ଲଗେଇ ଦେଇ ତା ଘରେ ନିଆଁ ଲଗେଇ ଦେଇ ମରିଗଲୁ। ଦି ଚଟକଣି ଭଗବାନ ଭଲକିରି ଦେବେ। ହଁ, ତେଣୁ ଦୁର୍ଯ୍ୟୋଧନ ଏକଥା କହିଲା, ଅର୍ଜୁନ କହିଲା ପ୍ରଭୁ ଆପଣ। ଭଗବାନ ଜୋର ଜୋରେ ହସିଲେ, ତାଙ୍କ ସାଙ୍ଗରେ ଦୁର୍ଯ୍ୟୋଧନ ବି ଦାନ୍ତ ଟିକେ ଦେଖେଇ ଦେଲା। କାହିଁକି ନା ଭାବିଲା ଏଇଟା ପ୍ରକୃତରେ ଭାଗ୍ୟ ଖରାପ ଆଉ ହତଭାଗା ଗୁଡ଼ାକ, ଆଉ ହଁ ଜଙ୍ଗଲରେ ବୁଲିବା ଲୋକ ଏଗୁଡ଼ାକ କ'ଣ ପାଇବେ। କହିଲା ଆରେ ଅର୍ଜୁନ, ଆମେ ତ ତତେ ଯାହା ହଇରାଣ କରିଥିଲୁ, ଏବେ ଦେଖୁଛୁ ତୁ ଆହୁରି ହତଭାଗା। କହିଲା କାହିଁକି? କହିଲା ଇଏ ହତଭାଗାଟାକୁ ସାଙ୍ଗରେ ନେଉଛୁ, ଆଉ କ'ଣ କରିବୁ? ଆରେ ଇଏ କ'ଣ ତୋର କରିବ? ଇଏ ତ ଅସ୍ତ୍ର ଶସ୍ତ୍ର ଚଳେଇବନି, ଇଏ ତ ରାଜା ନୁହଁ, ଇଏ ତ ଶପଥ କରି କହିଛି ମୁଁ ଅସ୍ତ୍ର ଧରିବିନି, ଏଇଟା ପାଖରେ ତ ପଇସା ଯାହା ଥିଲା ମୁଁ ନେଇଗଲିଣି, ଏଇଟାର ବଳ ନାହିଁ ନା କିଛି ନାହିଁ, ଏଇଟା ଖାଲି ଦାନ୍ତ ଦେଖାଉଛି ସବୁବେଳେ, ଇଏ କ'ଣ ଆକୁ ନେଇକିରି କରିବୁ? ଯାହା ଥିଲା ତ ମୁଁ ମାରି ନେଇଗଲି ତାଠାରୁ, ତୋ ପାଇଁ କିଛି ନାହିଁ। ଅର୍ଜୁନ କହୁଛି ଭାଇ ତମର ବିଜୟ ହଉ, ତମେ ଭଲରେ ରୁହ, କିନ୍ତୁ ମୋର ଏଇ ଲୋକଟା ଦରକାର।
ହରି ବୋଲ।
ଦୁର୍ଯ୍ୟୋଧନ ଗଲା ପରେ କୃଷ୍ଣ ଅର୍ଜୁନକୁ ପଚାରିଲା, ଆରେ ଅର୍ଜୁନ, ଆରେ ସତରେ ସେ ଯାହା କହିଲା ମତେ ନେଇ କ'ଣ କରିବୁ, ମୁଁ କୋଉ କୂଳକୁ? ଅର୍ଜୁନ କହିଲା ସଖା, ମୋର କିଛି ଦରକାର ନାହିଁ, ଆପଣ ଦେଇଥିବା ଶକ୍ତି ସାମର୍ଥ୍ୟ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଅଛି। ଆପଣ ଯାହା ଯାହା ମୋତେ ଦେଇଛନ୍ତି ତା ଦେହରେ ମୁଁ ବହୁତ ସନ୍ତୁଷ୍ଟ ସଖା। କିନ୍ତୁ ଗୋଟେ କଥା ମୋତେ କହିବେ ସଖା। କ'ଣ ନା ଆପଣ କ'ଣ ମୋର ଦରକାର ଜାଣିଛନ୍ତି ନା? କ'ଣ ନା ଯେତେବେଳେ ମୋ ପାଦ ବାଟ ଛାଡ଼ି ଅବାଟକୁ ଚାଲିଯିବ, ସେତେବେଳେ ଟିକେ ହାତ ଧରି ମୋତେ ପୁଣି ବାଟକୁ ଟାଣି ଆଣିବେ। ଯେତେବେଳେ ମୋ ମନ ଉଦ୍ଭ୍ରାନ୍ତ ହେଇ ପାପ ରାଜ୍ୟରେ ବିଚରଣ କରିବ, ସେତେବେଳେ ମୋ ମନକୁ ଗୀତାର ବାଣୀ ଶୁଣେଇ ପୁଣି ଠିକ୍ ସହି ରାସ୍ତା ପରେ ନେଇ ଆସିବେ। ଆପଣ ମୋତେ କିଛି ଦବା ଦରକାର ନାହିଁ ସଖା, ମୋତେ ଖାଲି ଆପଣଙ୍କ ନିର୍ଦ୍ଦେଶ ଦରକାର, ଆଉ ଆପଣ ହିଁ ଦରକାର। ପଡ଼ିଗଲେ ପାଦ ଅବାଟରେ କାହିଁ ଉଠିବାକୁ ଆଉ ବଳ ପାଏ ନାହିଁ। ମଧୁର ବଚନ କହି କେତେ ମୋତେ, ମଧୁର ବଚନ କହି କେତେ ମୋତେ, ହାତ ଧରି ଟାଣି ଆଣିଛ, ଭାଳି ନାହିଁ ତୁମ କଥା ମୁଁ ଜୀବନେ, ଭାଳି ନାହିଁ ତୁମ କଥା ମୁଁ ଜୀବନେ, ମୋ କଥା ମରମେ ଲେଖିଛ, ପାଇ ନାହିଁ ଭଲ ଦିନେ ମୁଁ ତୁମକୁ, ତୁମେ ମୋତେ ଭଲ ପାଇଛ ପ୍ରଭୁ ଏ, ତୁମେ ମୋତେ ଭଲ ପାଇଛ। ଅତି ଆପଣାର ତୁମେ ସିନା ମୋର, ଅତି ଆପଣାର ତୁମେ ସିନା ମୋର, ମୋ ଆଖିରେ ନାଚୁ ତୋ ରୂପ ସୁନ୍ଦର, ମୋ ଆଖିରେ ଅସ୍ଥିର ଏ ମନ, ଅସ୍ଥିର ଏ ମନ ଖୋଜୁଛି ତୁମକୁ, ଆଏ ଶ୍ରୀବସ ଆଇ ନାହିଁ ବଲ ଦିନେ ମୁଁ ତୁମକୁ, ତୁମେ ମତେ ଭଲ ପାଇଛ। ଭାଳି ନାହିଁ ତୁମ କଥା ମୁଁ ଜୀବନେ, ଭାଳି ନାହିଁ ତୁମ କଥା ମୁଁ ଜୀବନେ, ମୋ କଥା ମରମେ ଲେଖିଥା, ମୋ କଥା ମରମେ ଲେଖିଥା। ବୋଲାନ୍ଦେ କବାର। ହେଲେ ଯେତେବେଳେ ମୋ ପାଦ ଅବାଟରେ ଚାଲିଯିବ, ସେତେବେଳେ ଅବାଟରେ ଗଲା ପରେ ମୋ ଆତ୍ମଶକ୍ତି, ଆତ୍ମବଳକୁ ମୁଁ ହରେଇ ବସିଥାଏ। ଯେତେବେଳେ ଆମେ ଭୁଲ କାମ କରୁ, ଆମର ଗୋଟିଏ କ୍ଷତି ହେଇଥାଏ, ଆମ ଆତ୍ମବଳ ନଷ୍ଟ ହେଇଯାଇଥାଏ, ମନୋବଳ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥାଏ, ବିବସ୍ତ ହେଇଯାଇଥାଏ ଜୀବନ। ତେଣୁ ହେ ପ୍ରଭୁ, ଯେତେବେଳେ ଅବାଟରେ ମୁଁ ଚାଲିଯିବି, ଆପଣ ସେତେବେଳେ ମୋ ହାତକୁ ଧରି ଠିକ୍ ବାଟକୁ ଟାଣି ଆଣିବେ, ଏତିକି ମୋର ଦରକାର ପ୍ରଭୁ। ଜୋରେ ହସିଲେ ଭଗବାନ ଶ୍ରୀକୃଷ୍ଣ, କହିଲେ ତାହେଲେ ତୋର ସବୁ ହେଇଯିବ ନା? ହଁ ପ୍ରଭୁ, ସବୁ କିଛି ହେଇଯିବ। ସେୟା ହିଁ ହେଲା। ବତେଇବା ପାଇଁ କୌଣସି ଲୋକ ନଥିଲେ ଦୁର୍ଯ୍ୟୋଧନକୁ। ଦୁର୍ଯ୍ୟୋଧନ ନା ଭୀଷ୍ମ ନା କର୍ଣ୍ଣ କାହା କଥା ଶୁଣୁଥିଲା? ନିଜେ ଭାବୁଥିଲା ମୁଁ ସବୁ କିଛି ଜାଣିଛି। କୃଷ୍ଣଙ୍କ କଥା ମାନି ଅର୍ଜୁନ ମହାଭାରତ ଯୁଦ୍ଧରେ ବିଜୟୀ ହେଇଗଲେ। ଆମେ ଯଦି ତା କଥା ଶୁଣିବା ନଷ୍ଟ ହେଇଯିବା। ଆମେ ଯଦି ଭଗବାନଙ୍କ କଥା ଶୁଣିବା, ଜୀବନରେ ଭୁଲ ବାଟରେ କେବେ ବି ପାଦ ପଡ଼ିବ ନାହିଁ। ଆଉ ଜୀବନରେ ହାରିବା କେମିତି? ଦୁଃଖ ଆମ ପାଖରେ ହାରିଯିବ, ବରଂ ଦୁଃଖ ଆମକୁ ହରେଇ ପାରିବ ନା। ବୃତାସୁର ଭଗବାନଙ୍କୁ କହିଛି ପ୍ରଭୁ ଆପଣ ହିଁ ମୋର ଦରକାର। ଏମନ୍ତେ ସଂଗ୍ରାମେ ଅସୁର ଛାଡ଼ିବ ବୋଲେ, କଳେବର ସେ ଛାଡ଼ିବ ବୋଲେ, ଛାଡ଼ିବ ବୋଲି ଜୟରୁ ଭଲ ମୋ ମରଣ ମନରେ କଲା ହେ ରାଜନ, ମନରେ କଲା। ଶୂଳକୁ ଧରି ବୃତ୍ରାସୁର ଧାଇଲା ଇନ୍ଦ୍ର ଉପର, ଧାଇଲା ଇନ୍ଦ୍ର। ବୋଲାନ୍ତେ କବାନ। କଣ କହିଲେ ସୁତ ମହାରାଜ? କହିଲେ ଏମନ୍ତେ ସଂଗ୍ରାମେ ଅସୁର ଛାଡ଼ିବ ବୋଲି କଳେ ବର। କହିଲା ଜୟରୁ ଭଲ ମୋ ମରଣ ମନରେ କଲା ହେ ରାଜନ। ଶୁକଦେବ ପରୀକ୍ଷିତକୁ କହୁଛନ୍ତି ଯେ କି ଜୟ ଠାରୁ ମୃତ୍ୟୁକୁ ଭଲ ପାଇଲା ବୃତାସୁର। ଆମେ ସବୁବେଳେ କ'ଣ କରୁଛୁ ନା ଦୁଃଖ ଠାରୁ ସୁଖକୁ ବେଶୀ ଭଲ ପାଉଛେ, କିନ୍ତୁ ସୁଖଟା ସବୁବେଳେ ମଣିଷକୁ ଭୁଲ ବାଟରେ ନେଇଯାଏ। ଦୁଃଖଟା ମଣିଷର ମନକୁ ସଦାସର୍ବଦା ସ୍ଥିର ରଖେ ଏବଂ ଭଗବାନଙ୍କ ପାଖକୁ ନେଇ ଆସେ।
ହରି ବୋଲ।
ତେଣୁ ଆମେମାନେ ମୂର୍ଖାମିରେ ବେଶୀ ବେଶୀ ବେଳେବେଳେ ସୁଖକୁ ଖୋଜିଥାଉ, କିନ୍ତୁ ସୁଖ ଆମକୁ ଯେତେବେଳେ ଜୀବନରେ ଆସିଛି ଆମେମାନେ ଭୁଲ ବାଟରେ ଚାଲି ଯାଇଛେ, ଭଗବାନଙ୍କୁ ଭୁଲି ଯାଇତେ। ସୁଖ ହେଉଛି ଏମିତି ଏକ ବସ୍ତୁ, ସେ ଭଗବାନଙ୍କୁ ଆଗେ ଭୁଲେଇ ଦେବ ଆପଣଙ୍କୁ। ଆଉ ଦୁଃଖ ହେଉଛି ଏମିତିକା ଏକ ବସ୍ତୁ, ସଦାସର୍ବଦା ଭଗବତ ସ୍ମରଣ ଆପଣଙ୍କ ଭିତରେ ରହିବ, ଆପଣଙ୍କ ଚରିତ୍ର, ଆପଣଙ୍କ ମନ ସଦା ସର୍ବଦା ପବିତ୍ର ରହିବ। ସେଇପାଇଁ ଭଗବାନଙ୍କ ଅନ୍ୟ ନାଁ ହେଲା ଦୁଃଖ ହାରି ଦୁଃଖୀ ଶ୍ୟାମ। କୋଉଠି ସୁଖୀ ଶ୍ୟାମ ଲେଖା ହେଇଛି କି ନା? ତେଣୁ ଜାଣିଲା ବୃତାସୁର, ଇନ୍ଦ୍ରର ଜୟ ହେଇଯାଉ କିନ୍ତୁ ମୋତେ ଭଗବାନ ମିଳିଯାଆନ୍ତୁ। ଏଠି ଦୁର୍ଯ୍ୟୋଧନ ବଳ କହିଲାନି ଯେ କି ମୁଁ ଜୟ କାହାର କରିବି, ଜୟ ହେଇଯାଉ ଇନ୍ଦ୍ର ମରିଯାଉ। ସେ ଜାଣିଲା ବଞ୍ଚିଲେ କିଛି ଲାଭ ନାହିଁ, ପୁଣି ଯାଇ ଚକି ପେଶିବ ଇଏ ଇନ୍ଦ୍ର, ପୁଣି ନାଚ କାଚ ଡିଆଁ ଡେଇଁ ମରା ମରି ଖାଇଗଲା ନେଇଗଲା, କିରୋସିନ ବୋଟଲ ଧରିକିରି ପୁଣି ଯିବ।
ସକାଳୁ ବେଗ ଧରିକିରି ଯିବ, ଝାଡ଼ୁ ମାରିବ, ସୋଦା ଖାଇବ, ସବୁ ହବ। ଆଉ ମୁଁ ଯଦି ଭଗବାନ ବସିବେ, ମଉସା ମରିବ ନା? ନାହିଁ। କାହିଁକି ନା ପ୍ରଭୁ ମୁଁ ମରିବା ପାଇଁ ଚାହୁଁନି। କାହିଁକି ନା ଦି ମହଲା ଛାତ ପଡ଼ିନି। ଆଉ ମୋତେ କହିବେ ନନା ମରିବ। ମୁଁ କହିଲି ପ୍ରଭୁ ଆଉ ଡେରି ନାହିଁ, 5 ମିନିଟ୍ ଭିତରେ ଆଣିଲ ମୋ ବେଗକୁ, ମୁଁ ଚିପିଦେଲ, ନେଇଯାଅ ମୋତେ ଶୀଘ୍ର। କାହିଁକି ନା ଦି ଜଣ ଭିତରେ କିଏ ସେ ନା ବଞ୍ଚିଗଲା କିଏ? ହଁ, ହାତୀ ଗଲା, ଯାଅ ମୁଁ ବଞ୍ଚିଗଲି ରେ। କୁମ୍ଭୀର ମରିଗଲି, ଯା। ପୁଣି ପୁରୁଣା ପାଠର ଆଲୋଚନା। କାନ୍ଦୁଥିଲୁ ଯୋଉ ଯା, ମୋତେ ଧର ଧର ଧର, ସ୍ତ୍ରୀ ପୁଅ ସବୁ କ'ଣ କରିଥିଲେ? କହିଲେ ମରେ ତୁ, ଆଉ ବୁଢ଼ା କାମକୁ ନୁହଁ, ଝାଡ଼ା ହଉଛୁ, ମରିଯା। ଆସି ବେଳେବେଳେ ନନାକୁ ପଚାରେ, ନନା ବୁଢ଼ା କେବେ ମରିବ କହିଲ? କାହିଁକିନା ଭାରି ଭୋଗିଲାଣି ସେ, ଆମକୁ ଭାରି ଭୋଗିଲାଣି। ଆରେ ତୋ ବାପା ପରା ନା, ସେ ମରିଯାଉ। ମଲା ବାଟକୁ ଚାହିଁଥିବା ମଣିଷମାନଙ୍କୁ ଯେଉଁମାନେ କାନ୍ଦିକିରି ଆଖିରୁ ଲୁହ ଗଡ଼େଇକିରି ଡାକୁଥିଲା, କିଏ ସେ? ହଁ, ଇଏ ହାତୀ। କହିଲା ତୁ ମୋ ସ୍ତ୍ରୀ, ମୋତେ ଟିକେ ମୋ ପାଖରେ ଟିକେ ରହ, ମୋତେ କୁମ୍ଭୀର କାମୁଡ଼ୁଛି। କହିଲା ଏତେ 3 ମାସ 6 ମାସ ରହିଲି, ଖାଇନି ପିଇନି, ତୁ ତ ମରିବୁ, ତୋ ଗୋଡ଼ କାମୁଡ଼ି ସାରିଲାଣି, ତୁ ଆଉ ବଞ୍ଚିବୁ? ତୁ ମରିବୁ, ଆଉ ମୁଁ ତୋ ପାଖରେ କ'ଣ ରହିବି? ନା ମୋ ପାଖରେ ଟିକେ ରହ, ମୋତେ ଡର ମାଡ଼ିଗଲା, ମୁଁ ଆଉ ରହିପାରିବି? ମୁଁ କେତେ ଦିନ ଜଳଖିଆ ଫଳଖିଆ ଖାଇନି, କିଛି ନାହିଁ, ମୁଁ ଏତେ ସମୟ ରହିପାରିବି? ତୁ ମର। ହଁ, ତୁ ମରେ, ତତେ ତ ହାତୀ ଆଉ ଆମେ ଟଣାଟଣି କଲୁ, ଆଉ କ'ଣ କରିବୁ? ଆଉ ତୋ ପାଇଁ କ'ଣ ଭାବୁଛୁ ଆମେ ସବୁ ମରିବୁ ନା କ'ଣ? ତୁ ଯା ମରେ। ହାତୀ କାନ୍ଦି କାନ୍ଦି ଟିକେ ରୁହ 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 ଗଲା, ନା ଆଉ ରୁଆ ରୁଇ ନାହିଁ, ତୁ ମରେ, ତୁ ତ ମରିବୁ, ଆଉ ତୋତେ କାମୁଡ଼ି ସାରି ତୋ ଗୋଡ଼ ଖଣ୍ଡିଆ କରିସାରିଲାଣି, ତୁ ମରିବୁ ଯା। କହିଲା ବା କହୁଥିଲୁ 7 ଜନ୍ମର ସାଥୀ। କହିଲା ବେକାର ତୋତେ ସେ କଥା କହୁଥିଲୁ ନା 7 ଜନ୍ମ, ଏ ଗୋଟାଏ ଜନ୍ମରେ କିଏ କୁଆଡ଼େ ଯିବ ଚଣେ, 7 ଜନ୍ମ। କହିଲା ତୁ ମରେ ଯା। କହିଲା ମୁଁ ତୋତେ ଏତେ ସବୁ ଦଉଥିଲି, କହିଲା ମାଗଣାକୁ ଦଉଥିଲୁ, ମୁଁ ତ ଘରେ ଖଟୁଥିଲି, ମୋତେ ଦଉଥିଲୁ, କ'ଣ ଦଉଥିଲୁ, ଯା। ପୁଅ କହିଲା ପୁଅ ଟିକେ ଆଉ ଟିକେ ରହୁନୁ, ମୋତେ କୁମ୍ଭୀର କାମୁଡ଼ୁଛି। କହିଲା ବାପା ମୁଁ ତ ଟାଣିବା କଥା ଟାଣିଲେ, ଆଉ ତମେ ତ ଛାଡ଼ୁନି ସେ, ମୁଁ ଆଉ କ'ଣ କରିବି, ସେ ଆମଠାରୁ ବେଶୀ ବଳୁଆ। ଆଉ ଦିନେ ଦି ଦିନ କ'ଣ ମୋତେ ତମେ ତ ମରିବ, କ'ଣ ଆମକୁ ମାରିବ? ଆମେ ଖାଇନୁ ଏତେ ଦିନ ହେଲାଣି, ଶୁଖିଗଲାଣି ଆମ ଦେହ, ଆମେ ଯାଉଛୁ। କାନ୍ଦି କାନ୍ଦି ହଁ ଲୁହ ନେତ୍ରରେ ଗଜ ଅନେଇଲା ସମସ୍ତ ଆଡ଼କୁ, ମୁହଁ ଫେରେଇ ନେଲା, କହିଲା ନା ଇଏ କେହି ନୁହନ୍ତି। ମନେ ପଡ଼ିଗଲା କାହା କଥା ନା ଯାହାକୁ କେବେ ଡାକି ନଥିଲା, ଯିଏ ତାକୁ ସବୁ କିଛି ଦେଇଥିଲା, ଯାହାକୁ ଭୁଲି ଯେ କିଛି ଦେବେନି, ମାଡ଼ ଗାଳି ଦେବେ, ସେମାନଙ୍କୁ ବେଶୀ ଭଲ ପାଉଥିଲା। ଆଜି ପ୍ରତ୍ୟକ୍ଷରେ ପୁରା ପ୍ରାକ୍ଟିକାଲ, ଥିଓରିରେ ପଢ଼ିଥିଲା କେହି କାହାର ନୁହଁ, ଆଜି ପ୍ରାକ୍ଟିକାଲରେ ଦେଖିଦେଲା ଖାଇ ନୁହଁ। ତେଣୁ ମନେ ପଡ଼ିଲା ଭଗବାନ କଥା। ମାଡ଼ ଖାଇସାରିଲା ପରେ ଆମ ଭଳିଆ ମନେ ପଡ଼େ, ହେଲା ହେ ପ୍ରଭୁ ରକ୍ଷା କର। ଶେଷରେ ହାରିଗଲା ପରେ ମନେ ପଡ଼ିଲା। ପ୍ରଭୁ କହିଲେ ଏତେ ଡେରିରେ? ହଁ, କାମୁଡ଼ା କାମୁଡ଼ି ସରିଲା, ଟଣା ଓଟରା ରାମ୍ପୁଡ଼ା ରାମ୍ପୁଡ଼ି ସରିଲା ପରେ ଆଉ ନ ପାରିଲା ବେଳକୁ ପ୍ରଭୁ କହିଲା ହଉ ଡାକିଲେ ଯଦି ଯିବି, ଆଉ କ'ଣ ଅଛି। ଭଗବାନ ଆସିଲେ। ଆସିଲା ପରେ ଭଗବାନ କୁମ୍ଭୀର ବେକଟାକୁ କାଟି ପକେଇଲେ। କହିଲେ ପ୍ରଭୁ ତାକୁ କାଟି ପକାଅ, ତାକୁ କାଟି ପକାଅ ଶୀଘ୍ର। କୁମ୍ଭୀର ତାର ପୁରା ଠିକ୍ ହେଇଯାଇଛି, କେମିତି କଟା ଖାଇବି, କାହିଁକି ଆଉ ବଞ୍ଚିବାର ନାହିଁ। କାରଣ ଭଲ ଫର୍ମୁଲା ସେ ଆପ୍ଲାଏ କରିଥିଲା। ଯେତେବେଳେ ପାଣିରେ ବୁଡ଼ିରେ ନଈ ପାଖରେ ଲୋକ ବାବାଜୀ ଗୁରୁଦେବ ଉପଦେଶ ଦିଅନ୍ତି ଶିଷ୍ୟମାନଙ୍କୁ, କହିଲେ ଭକ୍ତକୁ ପୂଜା କରିବାରେ, ଭଗବାନଙ୍କୁ ନୁହଁ। ଭକ୍ତକୁ ଧରିଲେ ପାଦକୁ ଭଗବାନ ଶୁଣିବେ। ଏ କୁମ୍ଭୀର ଶୁଣି ଦେଇଥିଲା। ସବୁଦିନ ଆ ତା ବୁଡ଼ିକିରି ପାଣିରେ ସମସ୍ତଙ୍କୁ କାମୁଡ଼େନି, ଆ ତା ପାଦକୁ ଶୁଙ୍ଘେ। କାହା ପାଦ ମାଛ ଭଳିଆ ଗନ୍ଧଉଛି, କାହା ପାଦ ମଦ ଭଳିଆ ଗନ୍ଧଉଛି, ଯିଏ ଯୁଆଡ଼କୁ ଯାଏ ତା ପାଦ ସେଇଭଳିଆ ଗନ୍ଧେଇବ। କାହା ପାଦ ଏ ଯେଉଁ ଜରି ପଡ଼ିଲା ଭଳିଆ ଗନ୍ଧଉଛି, ଶୁଙ୍ଘିଦେବ ପଳେଇବ। ଆଜି ପାଣିରେ ବୁଡ଼ିକିରି ହାତୀ ପାଦକୁ ଶୁଙ୍ଘୁ ଶୁଙ୍ଘୁ ହାତୀ ପାଦଟା ଚନ୍ଦନ ଭଳିଆ ବାସିଲା। କହିଲା ଏଇ ରେ ଏଇ ପାଦଟା ବେଳେବେଳେ ବୋଧେ ମନ୍ଦିର ଆଡ଼କୁ ଯାଉଛି, ଭଗବାନଙ୍କୁ ଡାକୁଛି। କହିଲା ୟାକୁ ମୋତେ ଧରିବା ପାଇଁ ପଡ଼ିବ, ଭଲକିରି ନ ଧରିଲେ ହେବନି। ପୁରା ଦାନ୍ତରେ କାମୁଡ଼ିକିରି ପୁରା ଜାବ ପକେଇକିରି ଧଇଲା, ଆଉ ଛାଡ଼ିବ ନାଇଁ। ଜାଣିଲା ଆକୁ କାମୁଡ଼ିଲେ ଇଏ ଠାକୁରକୁ ଡାକିବ, ଠାକୁର ନିଶ୍ଚିନ୍ତ ଆସିବ, ମୋ ଡାକରେ ଆସିବନି। କହିବ ମଣିଷ ମଣିଷକୁ ଖାଇଛୁ, ତୁ ପାପିଟା, ଯିବିନି। ଆ ଗୋଡ଼କୁ କାମୁଡ଼ିଲେ ଇଏ ଡାକିବ, ଡାକିଲେ ଯେ ପ୍ରଭୁ ଆସିବେ, ଆଉ ଯିବ କୁଆଡ଼େ? ସେଇଠୁ ଭଗବାନ ଆସିଲା ପରେ କହିଲା ଆରେ ହାତୀ କ'ଣ ଚାହୁଁଛୁ? ନା ତା ବେକକୁ କାଟି ପକାଅ। ଇଏ ପୁରା ନିଶ୍ୱାସ ବନ୍ଦ କରି କିଛି ଜାଣିଛି ଇଏ ସୁଦର୍ଶନ ଚକ୍ର, ଇଏ କାହାକୁ ଛାଡ଼ିନି। କହିଲା ଜୀବନର ସର୍ବଶ୍ରେଷ୍ଠ ଲାଭ କ'ଣ ନା ଭଗବାନଙ୍କ ଚକ୍ର କାଟିବ, ଭଗବାନଙ୍କ ସାମ୍ନାରେ କଟାକଟି ଚାଲିବ, ଅପରେସନ୍ ଚାଲିବ, ଭଗବାନ ମୋତେ ଉଦ୍ଧାର କରିଦେବେ। ବେକ କଟା ହେଇ ସାରିଲା ପରେ କୁମ୍ଭୀର ତାର ଫଟକିଣି ବାହାରିଲା, ଭଗବାନଙ୍କ ପାଖକୁ ପଳେଇଲା। ହାତୀ ତାର ଗଲାବେଳକୁ କୁମ୍ଭୀର ମଲୁ, ମୋତେ ଧରିଥିଲୁ ପାନେ ପାଇଲୁ, କଟା ହିଁ ମରିଲା। କୁମ୍ଭୀର କହୁଥିଲା ଯା, ପୁଣି କିରୋସିନି ବୋଟଲ ଧରିବୁ, ଛାଞ୍ଚୁଣି ପାହାର ଖାଇବୁ, ମରିବୁ ଯା। ହେଲା, କିନ୍ତୁ ବହୁତ ଖୁସିରେ ଯାଉଥିଲା ହାତୀ।
ମୋ ସ୍ତ୍ରୀକି ମୋ ପୁଅକୁ ଦେଖିବି। ରାଜା ଯେଉଁମାନେ ଛାଡ଼ିକିରି ଯାଇଥିଲେ ଦେଇକିରି ଭଲକିରି ସେଇମାନଙ୍କୁ ମଲା ଯାଏ ନାକକୁ ତଳକୁ କରି ଜଗିକିରି ବସିଥା, ଭଗବାନଙ୍କ ନାଁ ଦିନେ ମନରେ ନ ପଡ଼ୁ, ପୁଣି ଯାଇକିରି ପୁରୁଣା ପାଠରେ ଆଲୋଚନା କର। ଗଲା ଘାଣ୍ଟି ହେଲା, ଲୋକ କହିଲେ ଗଜ ଉଦ୍ଧାର ହେଇଗଲା, ଗଜ ଉଦ୍ଧାର ହେଇଗଲା, ଗଜ ଉଦ୍ଧାର ହେଲା। କୁମ୍ଭୀର କହିଲା ରେ ମୂର୍ଖ, ସେ ଉଦ୍ଧାର ହେଲାନି, ଆହୁରି ଘାଣ୍ଟି ହେଲା, ମୁଁ କୁମ୍ଭୀର ଉଦ୍ଧାର ହେଇଗଲା। କୁମ୍ଭୀର ଉଦ୍ଧାରକୁ ଏ ଭୁଲରେ ଲେଖିଦେଇଛନ୍ତି ଗଜ ଉଦ୍ଧାର। ହଁ, କୁମ୍ଭୀର ତ ଭଗବାନଙ୍କୁ ଦେଖିକିରି ଭଗବାନଙ୍କ ନିକଟକୁ ଚାଲିଗଲା। ଗଜ ମଲା, ମରିସାରି ଦେଖିଲା ବେଳକୁ କୁମ୍ଭୀର ତାର ଗୋଡ଼ ଉପରେ ଗୋଡ଼ ପକେଇକିରି ଭଗବାନଙ୍କ ପାଖାପାଖି ବଇଛି। ଯେମିତି ତାକୁ ଦେଖିଦେଲା, କହିଲା ପ୍ରଭୁ ଇଏ କି ଅନ୍ୟାୟ, ଇଏ ଆମ ଆଣ୍ଟିପାଟି ଆମକୁ କାମୁଡ଼ା କାମୁଡ଼ି କରିଥିଲା, ଇଏ ତମକୁ କେତେ କଷ୍ଟ କଲା, ତାକୁ କାଟିଥିଲ, ମାରିଥିଲ, ଅପରେସନ୍ କରିଥିଲ, ଆକୁ କ'ଣ ଏଠି ବସେଇଛ? କୁମ୍ଭୀର କହିଲା ରେ ମୂର୍ଖ ଚଣ୍ଡାଳ, ଆରେ ମୁଁ ଏକ ନମ୍ବର ଭକ୍ତ। କହିଲା କେମିତି? କହିଲା ଆରେ ତୁ ଭଗବାନଙ୍କୁ ପୂଜା କରିଥିଲୁ, ମୁଁ ପୁରା ଭକ୍ତକୁ ଖାଇ ଖୋଇଥିଲି, ଗୋଡ଼ ଧରିଥିଲି, ତେଣୁ ମୁଁ ଭଗବାନଙ୍କର ପରମ ଭକ୍ତ, ମୁଁ ଆଗେ ଆଇଲି, ତୁ ସେଇ ପାଇଁ ପଛରେ ଆସିଲୁ, ଘାଣ୍ଟି ହେଇକା ଆସିଲୁ ମାଡ଼ ଖାଇ ଖାଇ, ମୋ ଠାରୁ କାମୁଡ଼ା ଖାଇଲୁ, ସ୍ତ୍ରୀ ଠାରୁ ବାଡ଼ା ଖାଇଲୁ, ପୁଣି ସେଠି ତୋତେ ଛାଡ଼ିକିରି ଗଲେ, ସୋଦା ସୋଦି ଖାଇଲୁ, ପରେ ଆସିଲୁ, କାରଣ ତୁ ଭଗବାନଙ୍କୁ ଧରିଥିଲୁ, ମୁଁ ଭକ୍ତକୁ ଧରିଛି ବୋଲି ଆଗତୁରିଆ ମୁକ୍ତି ପାଇଗଲୁ। ବୃତାଶୁର ଏବେ କ'ଣ କହୁଛି? କହିଲା ଏ ଇନ୍ଦ୍ର ତୁ ଜୟ ଲାଭ କରେ, ମୁଁ ହାରିଯାଏ। ହାରିଗଲେ କ'ଣ ହବ? ନା ସେ ଅସ୍ତ୍ରରେ ମୃତ୍ୟୁବରଣ କଲେ ମୁଁ ସାକ୍ଷାତ ଭଗବାନଙ୍କ ଭିତରେ ପ୍ରବେଶ କରିଛି। ବୋଲ ଅନେକ ବାର ବୋଲ ରାଧାରାଣୀ କି ବୋଲ ଅନେକ ବାର। ଶ୍ରୀତ କମଳା କୁଚ ମଣ୍ଡଳ ଏ ଦ୍ରୁତ କୁଣ୍ଡଳ ଏ ତାଳିତ ଲଳିତ ବନମାଳ
ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ।
ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ ହରି। ମଣ୍ଡଳ ମଣ୍ଡନ ଏ ଭବ ଖଣ୍ଡନ ଏ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ।
କାଳିୟ ବିଷଧର ଗଞ୍ଜନ ହେ ରମରଞ୍ଜନ ହେ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ
ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ।
ରାଧେ କୃଷ୍ଣ
ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ।
ସାଧୁ ମୁର ନରକ ବିନାଶନ ହେ କରୁଣାସନ ହେ ସୁରପୁର କେଳି ନିଦାନ ଜୟ ଜୟ ଦେବ ହରେ।
ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ।
କମଳ କମଳ ଦଳ ଲୋଚନ ହେ ଭବମୋଚନ ହେ ତ୍ରିଭୁବନ ଭବନ ନିଧାନ ଜୟ ଜୟ ଦେବ ହରେ।
ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ।
ଜନକ ସୁତାକୃତ ଭୂଷଣ ହେ ବିଷଦୂଷଣ ହେ ସମର ସମିତ ଦଶକଣ୍ଠ ଜୟ ଜୟ ଦେବ ହରେ।
ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ।
ଅବିରବ ଜଳଧର ସୁନ୍ଦର ହେ
ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ।
ତବ ଚରଣେ ପ୍ରାଣ ଭାବୟ ହେ କିଛି ଭାବୟ ହେ। ଗୁରୁ କୁଶଳଂ ପ୍ରାଣ ହେତୁ ଜୟ ଜୟ ଦେବ ହରେ।
ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ।
ଜୟ ଦେବ ହରେ କୁରୁତେ ମୁଦಂ ମଙ୍ଗଳ କୁଶଳ ଗୀତಂ ଜୟ ଜୟ ଦେବ ହରେ।
ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ଜଗନ୍ନାଥ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ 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 ହରି ବୋଲ। बोलंदे एक बार बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्या लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। समस्त कल्याण हो। बोलंदे एक बार। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शांति शांति शांति। बोल एक बार।